Everyone, welcome to Maths Arts. ତ ଆଜି ଆମେ ୟୁନିଟ୍ 4ର କେଉଁ ଚାପ୍ଟର ବିଷୟରେ ଜାଣିବା ନା, ଆମେ ମନୋପଲି ମାର୍କେଟରେ କେମିତି ଆମର ଆୟ ଗେନ୍ କରୁଛନ୍ତି, ମିନ୍ସ ରେଭିନ୍ୟୁ କେମିତି ଲୋକମାନେ ବା ବିକ୍ରେତାମାନେ ପାଉଛନ୍ତି, ସେ ବିଷୟ ଆଜି ଆମେ ଦେଖିବା। ପୂର୍ବ କ୍ଲାସ୍ରେ ଆମେ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବିଷୟରେ ଜାଣିଥିଲେ। ପରଫେକ୍ଟ କମ୍ପିଟିସନ୍ ମାର୍କେଟର ଟୋଟାଲ ରେଭିନ୍ୟୁ କର୍ଭ କେମିତି, ଆଭରେଜ ରେଭିନ୍ୟୁ କର୍ଭ କେମିତି, ମାର୍ଜିନାଲ ରେଭିନ୍ୟୁ କର୍ଭ କେମିତି, ଏସବୁ ବିଷୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଆଜି ଆମେ କ'ଣ ଦେଖିବା? ଆଜି ଆମେ ମନୋପଲି ମାର୍କେଟ ଆଉ ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟରେ ତାର ରେଭିନ୍ୟୁ କର୍ଭର ସେପ୍ କେମିତି, କାହିଁକି ରେଭିନ୍ୟୁ କର୍ଭ ସେଇ ପ୍ରକାର ସେପ୍ ନେଉଛି, ସେସବୁ ଜିନିଷ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେହେତୁ ମୁଁ ତୁମମାନଙ୍କୁ କହୁଛି ମନୋପଲି ମାର୍କେଟ, ତାହେଲେ ମନୋପଲି ମାର୍କେଟକୁ ବୁଝିବା ପାଇଁ ମୁଁ ତୁମକୁ ଗୋଟିଏ ଛୋଟିଆ ଷ୍ଟୋରିଟେ ଶୁଣାଉଛି। ଓକେ, ତୁମର ଗୋଟିଏ ପର୍ଟିକୁଲାର ଗାଁ ଅଛି। ସେ ଗାଁରେ କେବଳ ଗୋଟିଏ ଦୋକାନ ଅଛି, ଯେଉଁ ଦୋକାନରୁ କି ତୁମେ କ'ଣ କରୁଛ ନା, ବେରେଲରେ ଯେଉଁ ପାଣି ଆଣୁନାହାନ୍ତି କି, 30 ଟଙ୍କା କିଣିକି ଆଣୁଛନ୍ତି ଯେଉଁ 30 ଟଙ୍କା ଦେଇକି, ସେଇ ପ୍ରକାର ପାଣି ବୋଟଲ କେବଳ ଗୋଟିଏ ଦୋକାନରେ ହିଁ ବିକ୍ରି କରୁଛି। ଓକେ, ଆଉ ସେଇ ଆଖପାଖରେ କୌଣସି ପ୍ରକାର ବି ଦୋକାନ ନାହିଁ, ମାନେ ସେଇ ପାଣି ଯେଉଁ ବିକ୍ରି କରିବାର ଦୋକାନ କିଛି ମଧ୍ୟ ନାହିଁ। ଓକେ, ତମ ଗାଁରେ ସେଇ ଗୋଟିଏ ହିଁ ଦୋକାନ ଅଛି। ସେଇ ଦୋକାନରୁ ଆଖପାଖ ପ୍ରାୟ 10 କିଲୋମିଟର ଭିତରେ ଯେତିକି ଗାଁ ଅଛି, ସେଇ ଗାଁ ସେଇ ସବୁ ଗାଁ ସେଇ ଲୋକ ପାଖରୁ ପାଣି ନେଉଛନ୍ତି। ହେଲା, ତ ସେଇ ଲୋକ କ'ଣ କଲା ନା, ପ୍ରଥମେ ଭାବିଲା, ଯେହେତୁ ମୋ ପାଖରୁ ପ୍ରାୟ ଲୋକ ପାଣି ନେଉଛନ୍ତି, ତ ସେ ଏବେ କ'ଣ କରିବ ନା, ଅଧିକାଂଶ ଲୋକ ତା ପାଖରୁ ପାଣି ନେଇକି ଗଲେ। ହେଲା, ବୋଟଲ ଆସିଲା, ସେଇ ବୋଟଲରୁ ସେ 30 ଟଙ୍କା ଗୋଟିଏ ବୋଟଲ ବିକ୍ରି କରୁଥିଲା। ଆଉ ମନେ ରଖ, ତା ସିଏ ହିଁ ଜଣେ ହିଁ ବେପାରୀ, ତା ସହିତ ଅନ୍ୟ କୌଣସି ଲୋକ ମଧ୍ୟ ଆସିଲେ ତିଷ୍ଠି ପାରିବେନି, କାହିଁକି ନା ତାର ପାଖରେ ଗୋଟେ ବୋରିଂ ଥିଲା ଆଉ ସେଇଠୁ ତାର ମିଠା ପାଣି ବାହାରୁଥିଲା। ତ ସେ ତାର ଗୋଟେ ବିଜନେସ୍ ଚଲେଇଛି। ଓକେ, ଆସ୍ତେ ଆସ୍ତେ ଲୋକ ତାଠୁ, ଅଧିକାଂଶ ଲୋକ ତାଠୁ ହିଁ ନେବା ଷ୍ଟାର୍ଟ କଲେ। ତ ତାଠୁ ନେବା ଷ୍ଟାର୍ଟ କରିବା ପରେ କ'ଣ ହେଲା ନା, ଆର ଦୋକାନ ପୁରା ଭିଡ଼ ଜମିଲା। ଇଏ ମନେ ମନେ ଚିନ୍ତା କ'ଣ କରୁଛି ପିଲାମାନେ? ଇଏ ଚିନ୍ତା କରୁଛି, ମୋଠୁ ଅଧିକ ପାଣି ସେଲ୍ ହେଉଛି, ଅଧିକ ବେରେଲ ପାଣି ମୋଠୁ ସେଲ୍ ହେଉଛି, ତ ମୁଁ କ'ଣ କରିବି? ପ୍ରାଇସ୍କୁ ରାଇଜ୍ କରିଦେବି। ତ ପ୍ରଥମେ ସେ 30 ଟଙ୍କାରେ ବିକୁଥିଲା, ଏବେ ଗୋଟିଏ ବେରେଲର ପାଣି ବୋଟଲକୁ 40 ଟଙ୍କାରେ ବିକ୍ରି କଲା। ତ ବିକ୍ରି କରିବା ସମୟରେ ଲୋକମାନେ ଭାବିଲେ, ହଁ, 40 ଟଙ୍କା ତ ଚଳିବ, ଆଉ କିଛି ତ ନାହିଁ ଦୋକାନ, କ'ଣ କରିବି? ତ ଆସ୍ତେ ଆସ୍ତେ ସେ କ'ଣ କଲା ନା, ପୁଣି ପ୍ରାଇସ୍ ବଢ଼େଇବା ଷ୍ଟାର୍ଟ କଲା। ଓକେ କି ଯେତେବେଳେ 50 ଟଙ୍କାକୁ ପଳେଇଲା, ତାପରେ ଲୋକମାନେ ଚିନ୍ତା କଲେ କ'ଣ ନା, ଏଇ ଲୋକଟା କ'ଣ ବାରମ୍ବାର ପ୍ରାଇସ୍ ବଢ଼ଉଛି? କିନ୍ତୁ ସେମାନେ ଭାବିଲେ, ଯଦି ଆଉ କେହି ଜଣେ ପ୍ରାଇସ୍, ଆଉ ଯଦି କେହି ଜଣେ ଦୋକାନ ଗୋଟେ ପକେଇଥାନ୍ତା, ତାହେଲେ ନିଶ୍ଚୟ ଭାବରେ ଏଇ ଦୋକାନ ଯେଉଁ ମନମାନି କରୁଛି, ସେଇ ମନମାନିଟା ଆଉ ନଥାନ୍ତା। କିନ୍ତୁ ଅନ୍ୟ କୌଣସି ବି ଦୋକାନ ସେଥିରେ ଆଉ ଗୋଟିଏ ଦୋକାନ ପକେଇବା ପାଇଁ ଅସମର୍ଥ। କାହିଁକି ଜାଣିଛ ନା? କାହିଁକି ନା ନିଜର ସେମାନେ ବି ଯଦି ଗୋଟିଏ ଜାଗାରେ ଦୋକାନ କରିବେ, ସେଇ ଦୋକାନ ଯଦି ବୋରିଂ କରିବେ, ତାହେଲେ ପାଣି ମିଠା ଆସୁଥିବା ଦରକାର, କିମ୍ବା କୂପ ଯଦି ଓପେନ୍ କରିବେ, ତାହେଲେ ଅଧିକ ଟଙ୍କା ଖର୍ଚ୍ଚ ହେବ, ତା ସହିତ ପାଣି ମଧ୍ୟ ମିଠା ହେବା ଦରକାର। ତ ସେମିତି ସୋର୍ସ ପାଇଲା ପରେ ଯାଇକି ଗୋଟେ ଦୋକାନଟେ ଓପେନ୍ ହେଇପାରିବ। ତ ଏଥିରୁ ଆମେ ମନୋପଲି ମାର୍କେଟରେ କ'ଣ କହୁଛି ନା, ମନୋପଲି ମାର୍କେଟରେ ସେ କହୁଛି ଗୋଟେ ମାର୍କେଟ ଷ୍ଟ୍ରକ୍ଚର ଯେଉଁଠି ଗୋଟିଏ ମାତ୍ର ସିଙ୍ଗଲ ସେଲର, ମୁଁ କ'ଣ କହୁଥିଲି, ଗୋଟିଏ ହିଁ ଦୋକାନ ଥିବ, ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଉପଲବ୍ଧି ନଥିବ, ଆଉ କୌଣସି ଲୋକ ମଧ୍ୟ ସେମିତି ବେରେଲ, ଗୋଟିଏ ବେରେଲର ପାଣି ବିକ୍ରି କରିପାରୁନଥିବ, କାହିଁକି ନା ତା ଦ୍ୱାରା ପସିବିଲିଟି ନାହିଁ। ଓକେ, ମାର୍କେଟକୁ ଆସିବାରେ ସମ୍ପୂର୍ଣ୍ଣ ନିଷେଧ, କେହି ମଧ୍ୟ ମାର୍କେଟକୁ ଆସିପାରିବ ନାହିଁ। ଓକେ, ତ କ'ଣ ରହିଲା ନା, ସିଙ୍ଗଲ ସେଲର ଥିବ, ଲାର୍ଜ ନମ୍ବର ବାୟର ଥିବ, ମିନ୍ସ ବହୁ ସଂଖ୍ୟକ ଲୋକ ତାଠୁ କିଣୁଛନ୍ତି। ଆମେ ପ୍ରଥମେ ଦେଖିଲେ ଜଣେ ସିଙ୍ଗଲ ସେଲର ଅଛି, ତା ସହିତ ପୁରା ଆଖପାଖ 10 କିଲୋମିଟର ଭିତରେ ଗାଁର ଲୋକ ସେଇ ଦୋକାନରୁ ହିଁ ଯାଇକି ପାଣି କିଣୁଛନ୍ତି। ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଉପଲବ୍ଧି ବି ନାହିଁ, ଅନ୍ୟ କୌଣସି ଲୋକ ମଧ୍ୟ ଆଉ ଗୋଟିଏ ବେରେଲ ଦୋକାନ ଖୋଲିନି ନା ନାହିଁ। ତ ସେଥିରୁ ଆମେ କ'ଣ ଯାଉଛେ ନା, ସେଇ ପ୍ରକାର ଯଦି ଗୋଟେ ମାର୍କେଟ ଅବସ୍ଥାନ କରିଛି, ତାହେଲେ ଆମେ ତାକୁ କହିବା ଏକାଧିକାର ବଜାର। ଓକେ, ସମସ୍ତଙ୍କର କମ୍ପ୍ଲିଟ୍? ତ କ'ଣ ହେଲା ନା, ଏକାଧିକାର ବଜାର। ତାହେଲେ ଏବେ ସେ ଡେଫିନେସନ୍ କ'ଣ କହିଛି, ସେଇ ଜିନିଷ ଦେଖିବା। କ'ଣ କହିଲା ନା, ଏକଚାଟିଆ ବଜାର ହେଉଛି, ପିଲାମାନେ ମନେ ରଖ, ଏକଚାଟିଆ ବଜାର ଯାହା, ଏକାଧିକାର ବଜାର ତାହା। ଓକେ, ଏକଚାଟିଆ ବଜାର ହେଉଛି ଏପରି ଏକ ବଜାର ବ୍ୟବସ୍ଥା ଯେଉଁଠାରେ କୌଣସି ଏକ ଦ୍ରବ୍ୟ ବା ସେବାର କେବଳ ଜଣେ ବିକ୍ରେତା ବା ଉତ୍ପାଦକ ଥାଆନ୍ତି। ଓକେ, ଦେଖିଲ କ'ଣ ନା, ଜଣେ ବିକ୍ରେତା ହିଁ ଥାଆନ୍ତି। ଓକେ, ଏବଂ ଅନେକ କ୍ରେତା, ଅନେକ ଲୋକ କିଣିବା ପାଇଁ ଥାଆନ୍ତି, କିନ୍ତୁ ବିକିବା ପାଇଁ ଓନ୍ଲି ଜଣେ। ସେଇ ଦ୍ରବ୍ୟର ନିକଟ ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ନଥାଏ। ଆଉ କ'ଣ, ବିକ୍ରେତାଙ୍କର ବଜାର ଉପରେ ଅଧିକ ନିୟନ୍ତ୍ରଣ ଥାଏ।
ତାର ବଜାର ଉପରେ ଅଧିକ ନିୟନ୍ତ୍ରଣ ଥାଏ, କାହିଁକି ନା ସେ ହୋଲ୍ ପୁରା 10 କିଲୋମିଟରର ଏରିଆର ଲୋକମାନଙ୍କୁ ନିଜ କବ୍ଜାରେ ରଖିଛି। ଓକେ, ତା ସହିତ ନୂଆ ଫାର୍ମ ବଜାରକୁ ପ୍ରବେଶ କରିବାରେ ମଧ୍ୟ ଅନେକ ପ୍ରତିବନ୍ଧକ ଥାଏ। କାହିଁକି ନା ଫାର୍ଷ୍ଟ ବାରିୟର ଯଦି ଆମେ ଏଇ ଏକ୍ଜାମ୍ପଲରୁ ଦେଖିବା, ମିଠା ପାଣି ମିଳିବା ଅସମ୍ଭବ। ତା ସହିତ ପୁଣି ଗୋଟେ ନୂଆ କୂପଟେ କିମ୍ବା ଗୋଟେ ବୋର୍ ଖୋଲିଲା ପରେ ହିଁ ଯାଇକି ଆମେ ବିକ୍ରି କରିବା ପାଇଁ ସମର୍ଥ ହେବା ନା ନାଇଁ? ତ ସେଥିଲାଗି କ'ଣ ନା ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଦେଖାଯାଏ। ଆଉ କ'ଣ ସେ ଗୋଟେ ଏକ୍ଜାମ୍ପଲ ଦେଲା, ସପୋଜ ଗୋଟିଏ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ଯେଉଁଗୁଡ଼ାକି ମୁଁ ତମମାନଙ୍କୁ ଅଲରେଡ଼ି ଏକ୍ଜାମ୍ପଲ ଦେଇସାରିଛି, ପାନୀୟ ଜଳ ଯୋଗାଣର ଗୋଟିଏ ହିଁ ଦୋକାନ ଥିବ ଆଉ ସେଇଠୁ ହିଁ ଲୋକମାନେ ପାଣି ନେଇକି ଆସୁଥିବେ। ସେ ତାର ମନ ମୁତାବକ ପ୍ରାଇସ୍କୁ ଚେଞ୍ଜ କରିପାରିବ, ମିନ୍ସ ପ୍ରାଇସ୍କୁ ରାଇଜ୍ କରିପାରିବ, ପ୍ରାଇସ୍କୁ ଲୋ ମଧ୍ୟ କରିପାରିବ। ଓକେ, ଏଇଟା ହେଉଛି ଏକଚାଟିଆ ବଜାର ବା ଏକାଧିକାର ବଜାର। ଯଦି ଆମେ ଇଂଲିଶରେ କହିବା ତାହେଲେ କ'ଣ ନା monopoly market is a market structure in which there is only one seller, single seller or a producer of a particular product. ଗୋଟେ ପାର୍ଟିକୁଲାର ପ୍ରଡକ୍ଟର ସିଙ୍ଗଲ ସେଲର ଅଛି ବା one seller, then while there are many buyers, କିନ୍ତୁ ବାୟର ବହୁ ସଂଖ୍ୟକ ଥିବେ। There are no close substitute of goods. ତାପରେ ବାରିୟର୍ସ ଟୁ ଏଣ୍ଟ୍ରି ଥିବ, barriers to entry and exit. କେହି ମଧ୍ୟ ବିନା ବାଧାରେ ପ୍ରବେଶ କରିପାରିବ ନାହିଁ। ଯଦି ପ୍ରବେଶ କରୁଛି, ସିଏ ନିଶ୍ଚୟ ଭାବେ ବାଧା ସହିବାକୁ ପଡ଼ିବ ବା ପ୍ରତିବନ୍ଧକ ଅଛି, ସେ କେବେ ବି ପ୍ରବେଶ କରିପାରିବନି ଏକାଧିକାର ବଜାରରେ। ଓକେ, ତାର କିଛିଟା ଫିଚର ଅଛି ଯେଉଁଗୁଡ଼ାକି ଆମେ ଏବେ ଦେଖିପାରିବା। ଫିଚର କ'ଣ ରହିଲା ପ୍ରଥମେ ନା ସିଙ୍ଗଲ ସେଲର, କେବଳ ଜଣେ ମାତ୍ର ବିକ୍ରେତା, ଯେଉଁଟାକି ଆମେ ଷ୍ଟାର୍ଟିଂରୁ କହୁଛେ ମନୋପଲି ମାର୍କେଟରେ କେବଳ ଜଣେ ହିଁ ବିକ୍ରେତା ଥିବ। ତାପରେ କ'ଣ ଆସିବ? ଅନେକ କ୍ରେତା। ଦେଖ, large number of buyer. Then କହିଲା ନୋ କ୍ଲୋଜ୍ ସବଷ୍ଟିଟ୍ୟୁଟ୍, ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଉପଲବ୍ଧି ନଥିବ। ଯଦି ମୁଁ ସିଙ୍ଗଲ ଏମିତିଆ ମାର୍କର ଯଦି ମୁଁ ୟୁଜ୍ କରୁଛି, ତାହେଲେ ନିଶ୍ଚୟ ଭାବେ ଏଇ ମାର୍କର ପାଇଁ ମୁଁ ହିଁ ଜଣେ ସେଲର ଅଛି, ମୋର ଲାର୍ଜ ନମ୍ବର ବାୟର ଅଛନ୍ତି। ଏଇଭଳି ମାର୍କର ଆଉ କେହି ମଧ୍ୟ କ'ଣ ବିକ୍ରି କରୁନଥିବ, ସେଇ ଗୋଟେ ଏଜ୍ୟୁମ୍ କରିଛି। ତାପରେ ଷ୍ଟ୍ରଙ୍ଗ ବାରିୟର୍ସ ଟୁ ଏଣ୍ଟ୍ରି, କେହି ମଧ୍ୟ ମାର୍କେଟକୁ ପ୍ରବେଶ କରିପାରିବେ ନାହିଁ, ପ୍ରବେଶ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ। ଓକେ, ନେକ୍ସଟ କ'ଣ ଆସିଲା? Firm is the industry. ଏଠି ଇଣ୍ଡଷ୍ଟ୍ରି ଯିଏ, ଫାର୍ମ ସିଏ। କିନ୍ତୁ ମନେ ରଖ, ପରଫେକ୍ଟ କମ୍ପିଟିସନ ମାର୍କେଟରେ ଇଣ୍ଡଷ୍ଟ୍ରି ଅଲଗା, ଫାର୍ମ ଅଲଗା। ପରଫେକ୍ଟ କମ୍ପିଟିସନ ମାର୍କେଟରେ ଇଣ୍ଡଷ୍ଟ୍ରି ଅଲଗା ରହୁଛି, ଫାର୍ମ ଅଲଗା ରହୁଛି। କିନ୍ତୁ ଏଠି ଫାର୍ମ ଯିଏ, ଇଣ୍ଡଷ୍ଟ୍ରି ସିଏ। ପରଫେକ୍ଟ କମ୍ପିଟିସନ ମାର୍କେଟରେ କ'ଣ ହେଉଛି ନା ଇଣ୍ଡଷ୍ଟ୍ରି ପ୍ରାଇସ୍ ଡିଟରମାଇନ୍ କରୁଛି market force of demand and ସପ୍ଲାଏକୁ ଦେଖିକି, କିନ୍ତୁ ଏଠି ମନୋପଲିଷ୍ଟ ହିଁ ପ୍ରାଇସ୍ ଡିଟରମାଇନ୍ କରୁଛି ତାର ଡିମାଣ୍ଡ ଆଉ ସପ୍ଲାଏକୁ ଦେଖିକି। ଓକେ, କିନ୍ତୁ ଏଠି ସେ କ'ଣ କହୁଛି? ସେ ଡିମାଣ୍ଡକୁ ଓନ୍ଲି କନସିଡର କରୁଛି, ସପ୍ଲାଏକୁ ସେ ଜମା ମଧ୍ୟ କନସିଡର କରିବନି ମନୋପଲି ମାର୍କେଟ। ଓକେ, ତାପରେ ଆସିଲା କ'ଣ ପିଲାମାନେ? ପ୍ରାଇସ୍ ମେକର ଇଏ ହିଁ ମୁଁ କହିଲି ଷ୍ଟାର୍ଟିଂରୁ କ'ଣ ପ୍ରାଇସ୍ ମେକ୍ କରିବ ମନୋପଲିଷ୍ଟ ହିଁ। ଡାଉନୱାର୍ଡ ସ୍ଲୋପିଂ ଡିମାଣ୍ଡ କର୍ଭ। ଆଉ ଡିମାଣ୍ଡ କର୍ଭ କ'ଣ ପିଲାମାନେ ନା ଡାଉନୱାର୍ଡ ସ୍ଲୋପିଂ ହେବ, ଯୋଉଟାକି ଏ ଟାଇପ୍ର ଡାଉନୱାର୍ଡ ସ୍ଲୋପିଂ। କିନ୍ତୁ ପରଫେକ୍ଟ କମ୍ପିଟିସନରେ ଆମେ କ'ଣ ଦେଖିଥିଲୁ ପିଲାମାନେ? ହରାଇଜଣ୍ଟାଲ ହେଉଛି demand curve. Okay, downward sloping. ଆଉ ଆମେ ଜାଣିଛେ ଆଭରେଜ ରେଭିନ୍ୟୁ ହେଉଛି demand curve. Okay, average revenue ବା ହାରାହାରି ଆୟ ହେଉଛି ଆମର ପିଲାମାନେ ଚାହିଦା ରେଖା। କୋଉ ମାର୍କେଟରେ ନା ଆମର ପରଫେକ୍ଟ କମ୍ପିଟିସନ ମାର୍କେଟରେ ବି ହଉ, ତା ସହିତ ଆମର ମନୋପଲି ମାର୍କେଟରେ ବି ହଉ। ଓକେ, ମନୋପଲିଷ୍ଟିକ କମ୍ପିଟିସନରେ ମଧ୍ୟ ସେଇ ଜିନିଷ ହିଁ ଶୋ କରୁଛି। ତ ନେକ୍ସଟ ଆମେ ଗୋଟେ ଟେବଲକୁ ଏକ୍ସପ୍ଲେନ୍ କରିବା। ତ ଏଇ ଟେବଲରେ କେତେଟା କଲମ ଅଛି ପିଲାମାନେ? ଚାରି ଗୋଟି କଲମ ଅଛି। କଲମ 1ରେ ଆମର ବିଭିନ୍ନ ପ୍ରକାର ପ୍ରଡକ୍ଟ ଦିଆଯାଇଛି, କଲମ 2ରେ ଆମର ପ୍ରାଇସ୍ ଦିଆଯାଇଛି, କଲମ 3ରେ ମୋଟ ଆୟ ଆଉ ସୀମାନ୍ତ ଆୟ। ପ୍ରାଇସ୍ ବା ଏଇଟା ଆମେ ହାରାହାରି ଆୟ ମଧ୍ୟ କହିପାରିବା ନା ନାଇଁ? ହାରାହାରି ଆୟ ମଧ୍ୟ, ପ୍ରାଇସ୍ ଯୋଉଟା ହାରାହାରି ଆୟ, ସେଇଟା ତ ଆମେ ହାରାହାରି ଆୟ ମଧ୍ୟ କହିପାରିବା। ତ ମନେ ରହିଲା, ଫାର୍ଷ୍ଟ କଲମରେ ଆମର କ'ଣ ଦେଇଛି ନା ବିଭିନ୍ନ ପ୍ରକାର ପ୍ରଡକ୍ଟ ଦେଇଛି, ତାପରେ ଦେଲା ଆମର ପ୍ରାଇସ୍, ଦେନ୍ ମୋଟ ଆୟ, ଦେନ୍ ସୀମାନ୍ତ ଆୟ। ତ ଏଠି ଗୋଟେ ପିଲାମାନେ ଲକ୍ଷ୍ୟ କର କ'ଣ ହେଇଛି। ଇଏ ଦେଖ, ଏକ୍ଜାକ୍ଟ ଲାଇକ୍ ଏଇ ଯୋଉ ଆମର ଟେବଲଟା ଦେଇଛି, ଏଇ ଟେବଲଟା ଏକ୍ଜାକ୍ଟ ଲାଇକ୍ ଆମର ପ୍ରଡକ୍ସନର ଯେମିତି ଆମେ ପରିବର୍ତ୍ତନୀୟ ଅନୁପାତ ସୂତ୍ରରେ ଦେଖିଥିଲେ, ସେଇଭଳି ଦେଖାଯାଉଛି ନା ନାହିଁ? ଦେଖିଲ, ଏଠି ଆମର MR ଆମର କ'ଣ ଦେଖ, ଆସ୍ତେ ଆସ୍ତେ କମି କମିକି ଆସିକି ଶୂନ ହେଇଛି, ମାଇନସ୍ ଆସିଛି।
ତା ଅନୁଯାୟୀ ଆମର ଟୋଟାଲ ରେଭିନ୍ୟୁ ବି ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଯିବ, ତାପରେ ସର୍ବାଧିକ ହେବ, ତାପରେ ହ୍ରାସ ପାଇବ। ସେମିତି ଆଭରେଜ ରେଭିନ୍ୟୁ ମଧ୍ୟ ବି ଆସ୍ତେ ଆସ୍ତେ କମି କମିକି ଯିବ ନା ନାଇଁ? ତ ଏଇଟା ଆମର କ'ଣ ଅଛି ନା ପ୍ରଡକ୍ସନ ଭଳି ହେଇଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ରରେ ତା ପାଖାପାଖି ଇଏ ରହିଛି। ତ ପ୍ରଥମ କଲମରେ ଯେତେବେଳେ ସେ ପ୍ରଥମ ପ୍ରଡକ୍ଟକୁ ନେଇଛି, ସେତେବେଳେ କ'ଣ ହେଇଛି ପିଲାମାନେ ନା ତାର ପ୍ରାଇସ୍ 10 ଟଙ୍କା ଅଛି। କାହିଁକି ନା ସିଙ୍ଗିଲ ଗୋଟେ ପ୍ରଡକ୍ଟ ସେ ପ୍ରଡକ୍ସନ କରୁଛି ଆଉ ତା ପ୍ରାଇସ୍ ସେ 10 ଟଙ୍କା ବୋଲି ସ୍ଥିର କଲା କି ମନୋପୋଲିଷ୍ଟ ହେଲା, ଏକାଧିକାରୀ ଯେଉଁ ଅଛି ବା ସେଇ ଯେଉଁ ବିକ୍ରେତାଟା ଅଛି ଏକାଧିକାର ବଜାରରେ, ସେ ଫାଷ୍ଟ ଗୋଟିଏ ପ୍ରଡକ୍ଟ ତିଆରି କଲା, ତା ପ୍ରାଇସ୍ ଡିଟରମାଇନ୍ କଲା 10 ଟଙ୍କା। ତ 10 ଟଙ୍କା ଯେତେବେଳେ ଡିଟରମାଇନ୍ କଲା, ମୋଟ ଆୟ ବି 10, ଆମର ସୀମାନ୍ତ ଆୟ ବି 10। ନେକ୍ସଟ ଯେତେବେଳେ 2 ନମ୍ବର ପ୍ରଡକ୍ଟ ପ୍ରଡକ୍ସନ କଲା, ମନେ ରଖ ମନୋପୋଲି ବଜାରରେ, ସରି, ଏକାଧିକାର ବଜାରରେ ଯେତେବେଳେ ଆଉଟପୁଟ୍ ବଢ଼ିବ, ତାର ପ୍ରାଇସ୍ କମି କମିକି ଯିବ, ହେଲା। କିନ୍ତୁ ପରଫେକ୍ଟ କମ୍ପିଟିସନରେ ଆଉଟପୁଟ୍ ଯେତେ ବି ବଢ଼ୁ, ତାର ପ୍ରାଇସ୍ ସବୁବେଳେ ସ୍ଥିର ରହିବ। କିନ୍ତୁ ମନୋପୋଲି ମାର୍କେଟରେ ଆମର ପ୍ରାଇସ୍ ଯେତେ ବି ଦରକାର 4ଟା। ଓକେ, ତ ଆମର କ'ଣ ନା ଯେତେବେଳେ ପ୍ରଡକ୍ଟ ଅଧିକରୁ ଅଧିକ ପ୍ରଡକ୍ସନ ହେବ, ଆର ପ୍ରାଇସ୍ କମି କମିକି ଯିବ। ଯେହେତୁ ପ୍ରାଇସ୍ କମି କମିକି ଯାଉଛି, ଆଭରେଜ ରେଭିନ୍ୟୁ ତା ସହିତ ମାର୍ଜିନାଲ ରେଭିନ୍ୟୁ ମଧ୍ୟ କମି କମିକି ଯିବ। ଯଦି ମାର୍ଜିନାଲ ରେଭିନ୍ୟୁ କମୁଛି, ନିଶ୍ଚୟ ଭାବେ ଟୋଟାଲ ରେଭିନ୍ୟୁ ମଧ୍ୟ କ୍ରମହ୍ରାସମାନ ହାରରେ ବଢ଼ିବ, ତାପରେ ସର୍ବାଧିକ ହେବ, ତାପରେ କ'ଣ ହେବ? ହ୍ରାସ ପାଇବ। ଓକେ, ଯେତେବେଳେ ମାର୍ଜିନାଲ ରେଭିନ୍ୟୁ ମାଇନସ୍ ହେବ, ସେତେବେଳେ ଆମର ଟୋଟାଲ ରେଭିନ୍ୟୁ ଆସ୍ତେ ଆସ୍ତେ ହ୍ରାସ ପାଇବ। ତ ଦେଖ କ'ଣ ହେଇଛି ଏଇ ଟେବଲରେ। ଦେଖ, ହାରାହାରି ଆୟ 10, 9, 8, 7 ଏମିତି ହେଇକି ଇଏ ବି ହ୍ରାସ ପାଇଛି। ଟୋଟାଲ ରେଭିନ୍ୟୁ ମାର୍ଜିନାଲ ରେଭିନ୍ୟୁ ଉପରେ ଡିପେଣ୍ଡ କରୁଛି। ତ ମାର୍ଜିନାଲ ରେଭିନ୍ୟୁ ଫାଷ୍ଟ 10 ଥିବାରୁ ଟୋଟାଲ ରେଭିନ୍ୟୁ ବି 10 ଅଛି। ଦେନ୍ ମାର୍ଜିନାଲ ରେଭିନ୍ୟୁ ଆମର କେତେ ଅଛି? 8 ଥିବାରୁ ଟୋଟାଲ ରେଭିନ୍ୟୁ ଆଡ୍ ହେଇଗଲା, 10 ପ୍ଲସ୍ 18, 10 ପ୍ଲସ୍ 8 18 ହେଇଗଲା। ଏଭଳି ଭାବରେ ମାର୍ଜିନାଲ ରେଭିନ୍ୟୁ ସହିତ ଟୋଟାଲ ରେଭିନ୍ୟୁ କମ୍ବାଇନ୍ ହେଇକି ଚାଲିଛି। ତ ଦେଖ, ପ୍ରଥମେ ଟୋଟାଲ ରେଭିନ୍ୟୁ 10, ତାପରେ 18, ତାପରେ ଆମର 24, 28, 30, 30। ଏଠି ସର୍ବାଧିକ କାହିଁକି ନା ମାର୍ଜିନାଲ ରେଭିନ୍ୟୁ 0। ଆଉ ଷ୍ଟାର୍ଟିଂରୁ ଆମେ ଜାଣିଛେ, ଯୋଉଠି ମାର୍ଜିନାଲ ରେଭିନ୍ୟୁ 0, ସେଠି ଟୋଟାଲ ରେଭିନ୍ୟୁ ସର୍ବାଧିକ। ଯୋଉଠି ମାର୍ଜିନାଲ ୟୁଟିଲିଟି 0, ସେଠି ଟୋଟାଲ ୟୁଟିଲିଟି ସର୍ବାଧିକ। ଯୋଉଠି ମାର୍ଜିନାଲ ପ୍ରଡକ୍ଟିଭିଟି 0, ସେତେବେଳେ ଟୋଟାଲ ପ୍ରଡକ୍ଟିଭିଟି ସର୍ବାଧିକ। ତ ସେଇଭଳି ଭାବରେ ନେକ୍ସଟ ଆମେ କେତେବେଳେ ଦେଖିବା ନା ମାର୍ଜିନାଲ ରେଭିନ୍ୟୁ ମାଇନସ୍ ହେଉଛି ମିନ୍ସ ଟୋଟାଲ ରେଭିନ୍ୟୁ ବି ଆସ୍ତେ ଆସ୍ତେ ହ୍ରାସ ପାଇବ। ସେଭଳି ମାର୍ଜିନାଲ ୟୁଟିଲିଟି ମାଇନସ୍ ହେଉଛି ମିନ୍ସ ଟୋଟାଲ ୟୁଟିଲିଟି ବି ହ୍ରାସ ପାଉଛି। ମାର୍ଜିନାଲ ପ୍ରଡକ୍ଟିଭିଟି ମାଇନସ୍ ହେଉଛି ମିନ୍ସ ଟୋଟାଲ ପ୍ରଡକ୍ଟିଭିଟି ବି ହ୍ରାସ ପାଉଛି। ତ ଏଇଭଳି ଭାବରେ ଆମେ ଟେବଲକୁ ଦେଖି ସାରିଲେ। ଏବେ ଆମେ ଡାଇଗ୍ରାମ ଦେଖିବା ବା ଟେବଲ କ'ଣ କହୁଛି ସେ ବିଷୟ ଟିକେ ଦେଖିବା। ତ କ'ଣ କହିଲା ନା ଏଇ ଟେବୁଲରେ ଏକଚଟିଆ ବଜାରରେ ଆମେ ଟୋଟାଲ ରେଭିନ୍ୟୁ ନେଲେ, ମାର୍ଜିନାଲ ରେଭିନ୍ୟୁ ନେଲେ, ଆଭରେଜ ରେଭିନ୍ୟୁ ନେଲେ ନା ନାଇଁ, ଆଉ ବିଭିନ୍ନ ପ୍ରକାର ପ୍ରଡକ୍ଟ ନେଲେ। ତ ପ୍ରଥମ କଲମରେ ଯେତେବେଳେ ସେ ପ୍ରଡକ୍ଟ ଦେଖେଇଲା, ପ୍ରଡକ୍ଟ ଆସ୍ତେ ଆସ୍ତେ ମନୋପୋଲିଷ୍ଟିକ କ'ଣ କରୁଛି ନା ପ୍ରଡକ୍ସନ କରି କରିକି ଯାଉଛି ଆଉଟପୁଟକୁ, ହେଲା। ସେକେଣ୍ଡ ସେ କ'ଣ କହୁଛି ନା ଆମେ ଜାଣିଛେ ଯେ ଯେତେରୁ ଅଧିକରୁ ଅଧିକ ଯେତେ ଆଉଟପୁଟ ବଢ଼ିବ, ଆମର ପ୍ରାଇସ୍ କମିବ। ତ ତା ଅନୁଯାୟୀ ଆଭରେଜ ରେଭିନ୍ୟୁ ବି କମୁଛି ନା ନାଇଁ ପିଲାମାନେ? ଦେଖ, ତା ଅନୁଯାୟୀ ଆଭରେଜ ରେଭିନ୍ୟୁ ବି କମୁଛି। ତ average revenue equal to price, that's why price also falls ନା ନାଇଁ? ଦେନ୍ ଆମେ କ'ଣ ଦେଖୁଛେ? Marginal revenue. ତ ମାର୍ଜିନାଲ ରେଭିନ୍ୟୁ ମଧ୍ୟ କ'ଣ କହୁଛି ନା ଯଦି ତମେ ଅଧିକରୁ ଅଧିକ ଜିନିଷ ପ୍ରଡକ୍ସନ କରିବ, ତାହେଲେ ଏକ୍ସଟ୍ରା ୟୁନିଟ୍ ଯେତେବେଳେ ଆମେ ଯିବା ସେଲ୍ କରିବା ପାଇଁ, ସେତେବେଳେ ତାର ପ୍ରାଇସ୍ ବି ଆସ୍ତେ ଆସ୍ତେ ହ୍ରାସ ପାଇବ, ହେଲା। ଆସ୍ତେ ଆସ୍ତେ ହ୍ରାସ ପାଉଛି। ତ ଆମେ ମାର୍ଜିନାଲ ରେଭିନ୍ୟୁ ମଧ୍ୟ ଆମର କମୁଛି। ଯେହେତୁ ମାର୍ଜିନାଲ ରେଭିନ୍ୟୁ ଉପରେ ଟୋଟାଲ ରେଭିନ୍ୟୁ ଡିପେଣ୍ଡ କରୁଛି, ସେଥିଲାଗି ମାର୍ଜିନାଲ ରେଭିନ୍ୟୁ ହ୍ରାସ ପାଇବା ସହିତ ଟୋଟାଲ ରେଭିନ୍ୟୁ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଛି। ଯେତେବେଳେ ମାର୍ଜିନାଲ ରେଭିନ୍ୟୁ 0 ହେଇଯାଉଛି, ଟୋଟାଲ ରେଭିନ୍ୟୁ ସର୍ବାଧିକ। ଯେତେବେଳେ ମାର୍ଜିନାଲ ରେଭିନ୍ୟୁ ମାଇନସ୍ ହେଉଛି, ଟୋଟାଲ ରେଭିନ୍ୟୁ ହ୍ରାସ ପାଉଛି। ଓକେ, ଏଇ ଜିନିଷ ହିଁ ଆମର ଟେବଲ ଏକ୍ସପ୍ଲାନେସନ କଲା। ଦେନ୍ ଆମେ ଦେଖିବା ଆଉ କିଛି। ତ ୟାର ଡାଇଗ୍ରାମ ଏବେ ବର୍ତ୍ତମାନ ଦେଖିବା। ଦେଖ, ଯେମିତି ଆମର ଲ ଅଫ୍ ଭାରିଏବଲ ପ୍ରପୋର୍ସନରେ ଆମର କ'ଣ ଥିଲା ନା ଏଇ ଏକ୍ଜାକ୍ଟ ଟାଇପ୍ର ଆମର ଟିପି କର୍ଭଟା ଥିଲା ନା ନାଇଁ? ଏଠି ମଧ୍ୟ ଟିଆର୍ କର୍ଭଟା ଏଇ ଏକ୍ଜାକ୍ଟ ଲାଇକ୍ ଅଛି। ଓ ଏକ୍ସ ଏକ୍ସିସ୍ରେ ଆମେ କ'ଣ ନେଇଛେ ନା ଦ୍ରବ୍ୟର ପରିମାଣ ଓ ୱାଇ ଏକ୍ସିସ୍ରେ ମୋଟ ଆୟ ନେଇଛେ। ଓକେ, କେ ପଏଣ୍ଟ ହେଉଛି ପିଲାମାନେ ସର୍ବାଧିକ।
କେ ପଏଣ୍ଟରେ ଆମର ଯେଉଁ ଆୟ ହେଉଛି, ଆୟ ସର୍ବାଧିକ ହୋଇଥାଏ, ହେଲା, ମୋଟ ଆୟ ସର୍ବାଧିକ। ତ ଏଠି ଷ୍ଟାର୍ଟ କୋଉଠୁ ହେଇଛି ପିଲାମାନେ ନା ଓରିଜିନରୁ ଷ୍ଟାର୍ଟ ହେଇଛି। ମନେ ରଖିବ, ଇଏ ଓରିଜିନରୁ ଷ୍ଟାର୍ଟ ହେଇଛି। ଯେତେବେଳେ ଆମେ କୌଣସି ବି ପ୍ରଡକ୍ଟ ମାର୍କେଟରେ ଯାଇକି ସେଲ୍ କରିନେ, ସେତେବେଳେ ଆମର ଇନକମ୍ କ'ଣ? ଜିରୋ ନା? ତମେ 5000 ବିସ୍କେଟ୍ ପ୍ରଡକ୍ସନ୍ କରିଦେଇଛ, ତମ କମ୍ପାନୀରେ ଅଛି, ତମେ ମାର୍କେଟକୁ ନେଇକି ତାକୁ ସେଲ୍ କରିନ, ତ ସେତେବେଳେ ଆମର ପ୍ରଡକ୍ଟିଭିଟି କ'ଣ ହବ? ନିଶ୍ଚୟ, ସରି, ଆମର ଇନକମ୍ କ'ଣ ହବ? ଜିରୋ ହିଁ ହବ। ତ ସେଥିଲାଗି ଆମ ଟୋଟାଲ ରେଭିନ୍ୟୁ କର୍ଭ କୋଉଠୁ ଷ୍ଟାର୍ଟ ହେଇଛି ପିଲାମାନେ ନା ଜିରୋରୁ ଷ୍ଟାର୍ଟ ହେଇଛି। ଓକେ, ଜିରୋରୁ ଷ୍ଟାର୍ଟ ହେଇକି ଆସ୍ତେ ଆସ୍ତେ ମାର୍ଜିନାଲ ରେଭିନ୍ୟୁ ଯେହେତୁ ହ୍ରାସ ପାଇ ପାଇକି ହ୍ରାସ ପାଉଛି, ତ ଆମ ଟୋଟାଲ ରେଭିନ୍ୟୁ କ'ଣ ନା ହ୍ରାସମାନ ହାରରେ ବୃଦ୍ଧି ପାଉଛି। ଓକେ, ଏଇଭଳି ଭାବରେ ସେ ବୃଦ୍ଧି ପାଇ ପାଇକି ଏଠି ହେଉଛି ଆମର କ'ଣ ନା 30, ପୁଣି ଏଇଠୁ 30 ହେଇକି ଆସ୍ତେ ଆସ୍ତେ ହ୍ରାସ ପାଉଛି। ଓକେ, ତ ଏଠି ସେ କ'ଣ କହୁଛି? ଇଏ ଟୋଟାଲ ରେଭିନ୍ୟୁ ପ୍ରଥମେ ଓରିଜିନରୁ ଷ୍ଟାର୍ଟ ହେଇକି କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇକି ସର୍ବାଧିକ ହେଉଛି, ପରେ ଆମର ହ୍ରାସ ହେଉଛି। ଓକେ, ତ ଏଠି ସେ କ'ଣ କହୁଛି ଆକ୍ଚୁଆଲି ଏଇ ଡାଇଗ୍ରାମ ଏକ୍ସପ୍ଲେନ୍ କରୁଛି, ଦେଖିବା। କହିଲା ସେଇ ଯୋଉ ଚିତ୍ରଟି ଥିଲା, ସେଇ ଚିତ୍ରଟି ମୋଟ ଆୟ ଆଉ ବିକ୍ରି ପରିମାଣର ଗୋଟେ ରେଖାଚିତ୍ର ଦର୍ଶେଇଛି, ଯୋଉଠିକି ଆମେ ଏକ୍ସ ଏକ୍ସିସରେ ଆମେ ନେଇଛେ କ୍ୱାଣ୍ଟିଟି, ୱାଇ ଏକ୍ସିସରେ ଟୋଟାଲ ରେଭିନ୍ୟୁ ନେଇଛେ। ଓକେ, ତ କ'ଣ ହେଇଛି? ଜିରୋ ବିନ୍ଦୁରୁ ଟିଆର୍ କର୍ଭ ଷ୍ଟାର୍ଟ ହେଇଛି ନା ନାଇଁ? ଆମେ ଜାଣିଲେ ଅରିଜିନରୁ ଷ୍ଟାର୍ଟ ହେଇଛି, ଅର୍ଥାତ୍ ବିକ୍ରି ପରିମାଣ ଶୂନ ହେଲେ ଟୋଟାଲ ରେଭିନ୍ୟୁ ମଧ୍ୟ ଶୂନ। ତା ସହିତ ଯେତେବେଳେ କ୍ୱାଣ୍ଟିଟି ବଢ଼ୁଛି, ଯେତେବେଳେ ଆମେ କ୍ୱାଣ୍ଟିଟି ଗୋଟିଏ ପ୍ରଡକ୍ଟ ନେଲେ ବା ଗୋଟିଏ ବିସ୍କେଟ୍ ପକେଟ୍ ନେଲେ, ମାର୍କେଟରେ ବିକ୍ରି କଲେ, ସେ 10 ଟଙ୍କାରେ ବିକ୍ରି ହେଲା। ସେକେଣ୍ଡ ବିସ୍କେଟ୍ ପକେଟ୍ ନେଲେ, ମାର୍କେଟରେ ବିକ୍ରି କଲେ, ସେ କ'ଣ ହେଲା ନା ସପୋଜ 8 ଟଙ୍କା ହେଲା, ତ ଟୋଟାଲ ଆମର ଇନକମ୍ କେତେ ହେଲା? 18 ଟଙ୍କା ହେଲା। ତ ତା ଅନୁଯାୟୀ ସେ କ'ଣ କହୁଛି ନା ଜିରୋ ବିନ୍ଦୁରୁ ଟିଆର୍ କର୍ଭ ଆରମ୍ଭ ହେଇଛି, ଅର୍ଥାତ୍ ବିକ୍ରି ପରିମାଣ ଶୂନ ହେଲେ ଆମର ଆୟ ବି ଶୂନ ହବ। ତା ସହିତ ଏଇ କର୍ଭ ଉପରକୁ ଯାଏ ଆଉ କେ ବିନ୍ଦୁରୁ ଇଏ କ'ଣ ହୁଏ ପିଲାମାନେ? ସର୍ବାଧିକ ହୁଏ। ଏଇ କର୍ଭଟା କ'ଣ ହବ ନା ଆସ୍ତେ ଆସ୍ତେ ହେଇକି ଉପରକୁ ଯିବ, କେ ବିନ୍ଦୁରେ ସର୍ବାଧିକ ହେଇସାରିଲା ପରେ ସିଏ କମିବ। ଓକେ, ତ ଓ କ୍ୟୁ ପରିମାଣରେ କେ ବିନ୍ଦୁରେ ଟିଆର୍ ରେ ସେ ସର୍ବାଧିକ ମୂଲ୍ୟ ମିଳେ। କେ ବିନ୍ଦୁରୁ ଟିଆର୍ କର୍ଭର ସ୍ଲୋପ ଯେହେତୁ ଶୂନ ହୋଇଥାଏ, ତେଣୁ ସେଠାରେ MR equal to 0। Okay, ଯେହେତୁ ସେ ସ୍ଲୋପଟା ତାର କ'ଣ ହାଇଏଷ୍ଟ ରହୁଛି, ଟିଆର୍ କର୍ଭରେ ସେ ପୁରା ହାଇ ରହୁଛି ଆମର ଇନକମ୍, ସେଥିଲାଗି ମାର୍ଜିନାଲ ରେଭିନ୍ୟୁ ଆମେ ଜାଣିଛେ ଜିରୋ। ଯେତେବେଳେ ମାର୍ଜିନାଲ ରେଭିନ୍ୟୁ ଜିରୋ, ଆମେ ଜାଣିଛେ ଯେ ଟିଆର୍ କର୍ଭ ସର୍ବାଧିକ। ଓକେ, ସବୁବେଳେ ମାର୍ଜିନାଲ ରେଭିନ୍ୟୁରୁ ଆସିବ, ଟିଆର୍ ରୁ ଯିବନି, ଟୋଟାଲ ରେଭିନ୍ୟୁରୁ ନାହିଁ, ମାର୍ଜିନାଲ ରେଭିନ୍ୟୁରୁ ଆସିକି ତାପରେ ଟୋଟାଲ ରେଭିନ୍ୟୁକୁ। ଓକେ, ନେକ୍ସଟ ତାର ଡିମାଣ୍ଡ କର୍ଭ ଦେଖିବା, ହେଲା। ଆଉ ମନେ ରଖ ସବୁବେଳେ କ'ଣ ହେଉଛି ନା ମନୋପଲି ମାର୍କେଟରେ ଡିମାଣ୍ଡ କର୍ଭ ଷ୍ଟିପର ରହିବ ପିଲାମାନେ। ଓକେ, ମନୋପଲି ମାର୍କେଟରେ ଡିମାଣ୍ଡ କର୍ଭ ଓକେ, ମନୋପଲି ମାର୍କେଟରେ ଆମର ଡିମାଣ୍ଡ କର୍ଭଟା କ'ଣ ରହିବ? ଷ୍ଟିପର ରହିବ। ମନୋପଲିଷ୍ଟିକ କମ୍ପିଟିସନ ମାର୍କେଟରେ ଡିମାଣ୍ଡ କର୍ଭ ଫ୍ଲାଟର ରହିବ ଆଉ ପରଫେକ୍ଟ କମ୍ପିଟିସନ ମାର୍କେଟରେ ଡିମାଣ୍ଡ କର୍ଭ ହରାଇଜଣ୍ଟାଲ ହେଲା। ଏଠି downward sloping left to right ରହିକି ଏଠି ଷ୍ଟିପର, ମନୋପଲିଷ୍ଟିକ କମ୍ପିଟିସନରେ ସେ ଫ୍ଲାଟର ଆଉ ଆମର ପରଫେକ୍ଟ କମ୍ପିଟିସନରେ ହରାଇଜଣ୍ଟାଲ। ଓକେ, ତ ଏଠି ସେ କ'ଣ କହିଛି? ସେମ୍ ହିଁ ଓ ଏକ୍ସ ଏକ୍ସିସରେ ଦ୍ରବ୍ୟର ପରିମାଣ ନେଇଛି ଓ ୱାଇ ଏକ୍ସିସରେ ହାରାହାରି ଆୟ ଆଉ ସୀମାନ୍ତ ଆୟ ନେଇଛି। ଓକେ, ତ ଏଠି ଦେଖ ମାର୍ଜିନାଲ ରେଭିନ୍ୟୁ ବି ହ୍ରାସ ହେଇକି ଜିରୋ ହେଇଛି, ଜିରୋରୁ ମାଇନସ୍ ଆଡ଼କୁ ଆସିଛି। ଏଠି କିନ୍ତୁ ଇଏ ହ୍ରାସ ପାଇଛି, କିନ୍ତୁ ଇଏ କେବେ ମଧ୍ୟ ଜିରୋ ହବନି କି ମାଇନସ୍ ହବନି ନା ନାଇଁ? ଆମେ ଜାଣିଛେ କ'ଣ ନା ଆଭରେଜ ରେଭିନ୍ୟୁ କେବେ ମଧ୍ୟ ଜିରୋ ହବନି କି ମାଇନସ୍ ହବନି, କିନ୍ତୁ ମାର୍ଜିନାଲ ରେଭିନ୍ୟୁ ଆମର ଜିରୋ ହବ ଆଉ ମାଇନସ୍ ବି ହବ। ଓକେ, ତମେ ସେଇ ଟେବୁଲରୁ ଦେଖିକି ମଧ୍ୟ ତମେ ଡାଇଗ୍ରାମ ବି ଇଜିଲି ଟାଣିପାରିବ, ହେଲା। କେବଳ ବୁକ୍କୁ ଦେଖିକି ନାହିଁ, ସେ ଟେବୁଲକୁ ମନେ ରଖିକି ଟେବୁଲ କେମିତି ଇଏ କରିକି ତାକୁ ତାଠୁ ତମେ ଡାଇଗ୍ରାମ ଟାଣିବା ପାଇଁ ଚେଷ୍ଟା କରିବ ଆଉ ଲଙ୍ଗ କୋଶ୍ଚିନ୍ ବି ଲେଖିବା ପାଇଁ ଚେଷ୍ଟା କରିବ, ହେଲା। ତାପରେ ଏବେ ଆମେ ଏକ୍ସପ୍ଲେନ୍ ଆକୁ କରିବା କେମିତି ନା ଏହି ଚିତ୍ରଟି ଏକଚାଟିଆ ବଜାରରେ ହାରାହାରି ଆୟ ରେଖା ଆଉ ସୀମାନ୍ତ ଆୟ ରେଖା ବିଷୟରେ ଏକ୍ସପ୍ଲେନ୍ ଗଲା।
ତ କ'ଣ କହୁଛି ନା ୱାଇ ଏକ୍ସିସ୍ରେ ଆମେ ଦର ବା ଆୟ ନେଲେ, ଏକ୍ସ ଏକ୍ସିସ୍ରେ ଆମେ କ୍ୱାଣ୍ଟିଟି ନେଲେ। ଓକେ, କହୁଛି AR curve ଆଉ MR curve ଉଭୟ ୱାଇ ଏକ୍ସିସ୍ରେ ଗୋଟିଏ ବିନ୍ଦୁରୁ ଆରମ୍ଭ ହେଇଛନ୍ତି। ଦେଖ, ଦିଟାକ ଗୋଟିଏ ବିନ୍ଦୁରୁ ହିଁ ଷ୍ଟାର୍ଟ ହେଇଛନ୍ତି, କାହିଁକି ନା ଆମର ଏଠି 10 ଥିଲା ନା ନାଇଁ? ଦିଟାକ ସିଙ୍ଗଲ ପଏଣ୍ଟରୁ ହିଁ ଷ୍ଟାର୍ଟ ହେଇଛନ୍ତି ନା ନାଇଁ? ଓକେ, ଆଭରେଜ ରେଭିନ୍ୟୁ ଆଉ ମାର୍ଜିନାଲ ରେଭିନ୍ୟୁ ଦିଟାକ କୋଉଠୁ ଷ୍ଟାର୍ଟ ହେଇଛନ୍ତି ନା ସିଙ୍ଗଲ ପଏଣ୍ଟରୁ ଷ୍ଟାର୍ଟ ହେଇଛନ୍ତି। ଦିଟାକ ଗୋଟିଏ ବିନ୍ଦୁରୁ ଷ୍ଟାର୍ଟ ହେଇଛି। ତାପରେ କ'ଣ ହଉଛି? ଉଭୟ ଗୋଟିଏ ବିନ୍ଦୁରୁ ଷ୍ଟାର୍ଟ ହେଇଛନ୍ତି ଆଉ ଆଭରେଜ ରେଭିନ୍ୟୁ କର୍ଭ ତଳକୁ ଢାଲ ହେଇକି ରହିଛି। ଆଭରେଜ ରେଭିନ୍ୟୁ ଆଉ ବୋଥ ମାର୍ଜିନାଲ ରେଭିନ୍ୟୁ କ'ଣ ଡାଉନୱାର୍ଡ ସ୍ଲୋପ ହେଇକି ଅଛନ୍ତି ନା ନାଇଁ? ଦେଖ, ଏଠି କ'ଣ ନା ଦିଟାକ ଡାଉନୱାର୍ଡ ସ୍ଲୋପ ଅଛନ୍ତି, ଖାଲି ଏତିକି ଫରକ, ଆଭରେଜ ରେଭିନ୍ୟୁ ଉପରେ ଅଛି, ମାର୍ଜିନାଲ ରେଭିନ୍ୟୁ ତଳେ ଅଛି ନା ନାଇଁ? କେବଳ ଦି ଜଣ ଯାକ ବାମରୁ ଡାହାଣକୁ ନିମ୍ନଗାମୀ, କିନ୍ତୁ ଆଭରେଜ ରେଭିନ୍ୟୁ ବା ହାରାହାରି ଆୟ ରେଖାଟା ଆମର କ'ଣ ଅଛି ପିଲାମାନେ ନା ଉପରେ ଅଛି, ମାର୍ଜିନାଲ ରେଭିନ୍ୟୁଟା ଆମର ହାରାହାରି ଆୟ ରେଖାର ତଳେ ଅଛି। ଓକେ, ଆଉ କ'ଣ କହୁଛି ଇଏ ନେକ୍ସଟ? ତ ଆଭରେଜ ରେଭିନ୍ୟୁ କର୍ଭ ତଳକୁ ଢାଲ ହେଇକି ଅଛି, ଏହାର ଅର୍ଥ ହେଉଛି ଅଧିକ ପରିମାଣ ଯେତେବେଳେ ଆମେ ବିକ୍ରି କରିବା ପାଇଁ ଯିବା, ଏକଚାଟିଆ ଉତ୍ପାଦକୁ ଦର କମାଇବାକୁ ପଡ଼ିବ। ତ ଯେତେବେଳେ ମନୋପୋଲି ସେଲର ଯେତେବେଳେ ଅଧିକରୁ ସପୋଜ ପାଣି ବ୍ୟାରେଲ, ଓକେ କି ଜଳର ଯେଉଁ ବ୍ୟାରେଲ ରହୁଛି, ସେଇ ବ୍ୟାରେଲ ଯଦି ସେ କହୁଛି ଦିନକୁ ମୁଁ 50ଟା କି ହଁ 60ଟା ମୁଁ ବିକ୍ରି କରିବି, ତାହେଲେ ନିଶ୍ଚୟ ଭାବେ 30 ଟଙ୍କାରୁ ଟିକେ କମ୍ କଲେ ହିଁ ବିକ୍ରି ହେବ, 25 ଟଙ୍କା କଲେ ନା ନାଇଁ? ତ ସେଇଭଳି ଭାବରେ କ'ଣ ନା ଆମର ଆଭରେଜ ରେଭିନ୍ୟୁ କର୍ଭ କମିବାର ରିଜନ୍ ହେଉଛି କ'ଣ, ପ୍ରାଇସ୍ କମିବାର ରିଜନ୍ ହେଉଛି କ'ଣ ନା ଯଦି ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ କରିଦେଉଛେ, ମିନ୍ସ ପିଲାମାନେ ଡିମାଣ୍ଡ କମ୍ ରହୁଛି, କିନ୍ତୁ ଯଦି ଆମେ ଅଧିକ ପ୍ରଡକ୍ସନ୍ କରୁଛେ ସପ୍ଲାଏ ପାଇଁ, ତାହେଲେ ନିଶ୍ଚୟ ଭାବେ ପ୍ରାଇସ୍ କମିବ। ଓକେ, ନେକ୍ସଟ କ'ଣ କହିଲା ନା ମାର୍ଜିନାଲ ରେଭିନ୍ୟୁ କର୍ଭ ମଧ୍ୟ ଆମର କ'ଣ ସେଇ ବାମରୁ ଡାହାଣକୁ ନିମ୍ନଗାମୀ ହିଁ ହେଇଛି। ଆଭରେଜ କର୍ଭ ଠାରୁ ସେ ଅଧିକ ତୀବ୍ର ଭାବରେ ସେ ତଳକୁ ଯାଏ ନା ନାଇଁ? ଆମେ କ'ଣ ଦେଖିଲେ? ଦେଖ, ଦିଟାକ ବାମରୁ ଡାହାଣକୁ ନିମ୍ନଗାମୀ ହେଇଛନ୍ତି, କିନ୍ତୁ ଆଭରେଜ ରେଭିନ୍ୟୁ ଯୋଉ ହାରରେ ହ୍ରାସ ପାଉଛି, ମାର୍ଜିନାଲ ରେଭିନ୍ୟୁ ତାଠୁ ଅଧିକ ହାରରେ ହ୍ରାସ ପାଉଛି। ଇଏ ସଡନ ସଡନ ହ୍ରାସ ପାଇ ପାଇକି ଜିରୋ ହେଉଛି, ମାଇନସ୍ ହେଇଯାଉଛି, କିନ୍ତୁ ସେ ଆସ୍ତେ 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 ହ୍ରାସ ପାଇଛି। ଓକେ, ତ ସେ କ'ଣ କହୁଛି? ତ କ୍ୟୁ ବିନ୍ଦୁରେ MR equal to 0 ହେଇଛି। ଦେଖାଯାଉ କ୍ୟୁ ବିନ୍ଦୁ କୋଉଠି ପିଲାମାନେ? ଦେଖ, ଏଇ କ୍ୟୁ ବିନ୍ଦୁରେ MR equal to 0 ହେଇଛି, ଯୋଉଠିକି ଆମର ଟୋଟାଲ ରେଭିନ୍ୟୁ, ଯଦି ଆମେ ଟୋଟାଲ ରେଭିନ୍ୟୁ କର୍ଭ ପାଖକୁ ଯିବା, ଓକେ, ଏ କ୍ୟୁ ବିନ୍ଦୁରେ ଇଏ 0 ହେଉଛି ମାର୍ଜିନାଲ ରେଭିନ୍ୟୁ, ଏଠି ଇଏ ହାଇଏଷ୍ଟ। ଓକେ, ଏତିକି ସମସ୍ତଙ୍କର କ୍ଲିୟର? ଏଇଟା ହେଉଛି ମାର୍ଜିନାଲ ରେଭିନ୍ୟୁ। ଯଦି ଆମେ ଏଇଠୁ ଆଭରେଜ ରେଭିନ୍ୟୁ ବି ଟାଣିପାରିବା, ଆଭରେଜ ରେଭିନ୍ୟୁ ଏ ମାର୍ଜିନାଲ ରେଭିନ୍ୟୁ। ନେକ୍ସଟ ଆର ସବୁଯାକର ରିଲେସନ କହିଦବା ରହ। ତ ମୁଖ୍ୟ ସମ୍ପର୍କ କ'ଣ ରହୁଛି? ଆଭରେଜ ରେଭିନ୍ୟୁ ସବୁବେଳେ ଗ୍ରେଟର ଦେନ୍ ରହିବ ମାର୍ଜିନାଲ ରେଭିନ୍ୟୁରୁ, କାହିଁକି ନା ଆଭରେଜ ରେଭିନ୍ୟୁ ମାର୍ଜିନାଲ ରେଭିନ୍ୟୁର କର୍ଭର ଉପରେ ରହିଥାଏ। ଓକେ, ଏବଂ marginal revenue curve average revenue curve ଠାରୁ ତଳରେ ରୁହେ, ଯୋଉଟାକି ଆମେ ଅଲରେଡି ଜାଣିଲେ। କ'ଣ ଆମେ ଦେଖିଲେ ଯେ average revenue curve marginal revenue curver ଉପରେ ରହୁଛି ଆଉ ସବୁବେଳେ average revenue curve greater than ହେବ ମାର୍ଜିନାଲ ରେଭିନ୍ୟୁଠୁ, କାହିଁକି ନା ମାର୍ଜିନାଲ ରେଭିନ୍ୟୁ ବହୁତ ଅଧିକା ହାରରେ ହ୍ରାସ ପାଉଛି, ଯୋଉଠିକି ଆଭରେଜ ରେଭିନ୍ୟୁ ଅଳ୍ପ ଟିକେ ହାରରେ ହ୍ରାସ ପାଇ ପାଇ ଆସୁଥିବା ସମୟରେ ମାର୍ଜିନାଲ ରେଭିନ୍ୟୁ ଅଧିକ ହାରରେ ହ୍ରାସ ପାଉଛି। ଓକେ, ନେକ୍ସଟ ଆମେ ଆଉ ଗୋଟିଏ ମାର୍କେଟକୁ ଯିବା। ନେକ୍ସଟ ଆମର ଆସିଲା ମନୋପୋଲିଷ୍ଟିକ କମ୍ପିଟିସନ ମାର୍କେଟ। ଓକେ, ତ ଏଠି କ'ଣ, ଏଇଟା ହେଉଛି ଏକାଧିକାର ମୂଳକ ପ୍ରତିଯୋଗିତା ବଜାର। ହେଲା, ଏକାଧିକାର ମୂଳକ ପ୍ରତିଯୋଗିତା ବଜାର ମିନ୍ସ ଏଠି ଅଳ୍ପ କିଛିଟା ସେଲର ଥିବେ ଆଉ ଲାର୍ଜ ନମ୍ବର ଅଫ ବାୟର ଥିବେ। ହେଲା, ତ ଏହାର କ'ଣ ରହୁଛି ନା ମନୋପୋଲିଷ୍ଟିକ କମ୍ପିଟିସନ, ଯୋଉଟାକି ପରଫେକ୍ଟ କମ୍ପିଟିସନ ଆଉ ମନୋପୋଲି ମାର୍କେଟର କମ୍ବିନେସନ ହେଉଛି ମନୋପୋଲିଷ୍ଟିକ କମ୍ପିଟିସନ। ଏଠି ପରଫେକ୍ଟ କମ୍ପିଟିସନର କିଛିଟା ଫିଚର ଦେଖାଯିବ, ମନୋପୋଲି ମାର୍କେଟର ମଧ୍ୟ କିଛିଟା ଫିଚର ଦେଖାଯିବ। ଯେମିତିକି ଆମେ କହିବା, ପରଫେକ୍ଟ କମ୍ପିଟିସନରେ large number of buyer and seller, ଏଠି ମଧ୍ୟ large number of buyer and seller। ଯଦି କହିବା ପରଫେକ୍ଟ କମ୍ପିଟିସନରେ ଫ୍ରି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍, ଏଠି ମଧ୍ୟ ଅଛି ଫ୍ରି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍। ଯଦି ଆମେ ମନୋପୋଲିର ଦେଖିବା, ତାହେଲେ କ'ଣ ନା ଏଠି ଆମର ଡିଫରେନ୍ସିଏଟେଡ୍ ପ୍ରଡକ୍ଟ ରହିବ। ଓକେ, ମିନ୍ସ ଅଲଗା ଅଲଗା ପ୍ରଡକ୍ଟ, ସେମ୍ ବ୍ରାଣ୍ଡର ନୁହଁ, ବ୍ରାଣ୍ଡର ଡିଫରେଣ୍ଟ ହେଇଥିବ, ସେପ୍ ତାର ଅଲଗା ହେଇଥିବ, ତାର ସାଇଜ୍ ଅଲଗା ହେଇଥିବ। ଯେମିତିକି ଆମେ ଦେଖିବା ଟୁଥପେଷ୍ଟ, କ୍ଲୋଜଅପ୍ ଅଛି, କୋଲଗେଟ୍ ଅଛି, ସମସ୍ତଙ୍କର କାମ ହେଉଛି କ'ଣ? ବ୍ରସ୍ କରିବା ନା ନାଇଁ? ତ ସେଇଭଳି ଭାବରେ ପେଷ୍ଟ ଯେମିତି ସାବୁନ ମଧ୍ୟ କ'ଣ ନା ଦେହର ମଇଳା ସଫା କରିବା। ସେ ଲିରିଲ ହଉ, ଆମର ଲାଇଫବୟ ହଉ, ଡେଟଲ ହଉ, ସାଭଲନ ହଉ, ନାଇଁ ନାଇଁ, ଏସବୁ ଜିନିଷ ହେଉଛି କ'ଣ ନା ସାବୁନ ହେଉଛି ତାର ଗୋଟିଏ କାମ, କିନ୍ତୁ ତାର ପ୍ରଡକ୍ଟ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ସେ ହେଉଛି ଆମର ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ, ଯେଉଁଟାକି ଆମର ଫିଫ୍ଥ ୟୁନିଟ୍ରେ ଅଛି। ଆଉ ମାର୍କେଟ ବିଷୟରେ ଆମେ ଡିଟେଲ ଏକ୍ସପ୍ଲାନେସନ୍ କରିବା। ଓକେ, ତ ଏଠି ସେ କ'ଣ କହୁଛି? Monopolistic competition is a market structure where many firms sell similar but differentiated product. Similar but differentiated. car shape ଟିକେ ଚେଞ୍ଜ ହେଇଥିବ, ତାର କାର କଲର୍ ଟିକେ ଚେଞ୍ଜ ହେଇଥିବ, କାର ଇନଗ୍ରିଡ଼ିଏଣ୍ଟ ଟିକେ ଅଲଗା ଥିବ ନା ନାଇଁ? Similar but differentiated product, and each firm has some control over the price of its product. ଆଉ ପ୍ରତ୍ୟେକ ଫାର୍ମର କଣ୍ଟ୍ରୋଲ ଥିବ ତାଙ୍କ ପ୍ରାଇସ୍ ଉପରେ। ତ ଏଇଟା ଆମର ମନୋପଲିରୁ ଆସିଲା ନା ନାଇଁ ଏଇ ଫିଚରଟା? କାହିଁକି ନା ମନୋପଲିର ପୁରା ଓଭରଅଲ୍ ଆମର କ'ଣ ରହୁଛି? କଣ୍ଟ୍ରୋଲ ରହୁଛି ତାର ପ୍ରଡକ୍ଟ ଉପରେ, କିନ୍ତୁ ଆର ସ୍ଲାଇଟଲି କଣ୍ଟ୍ରୋଲରେ ଥିବ। ଓକେ, ତ ଏଠି କ'ଣ ହେଉଛି ନା ଏକଚାଟିଆ ପ୍ରତିଯୋଗିତାମୂଳକ ବଜାର ବା ଏକାଧିକାରମୂଳକ ପ୍ରତିଯୋଗିତା ବଜାର ହେଉଛି ଏପରି ଏକ ବଜାର ବ୍ୟବସ୍ଥା ଯେଉଁଠାରେ ଅନେକ ଉତ୍ପାଦକ ସମାନ ହେଲା, ସମସ୍ତ ଉତ୍ପାଦକ ପ୍ରାୟ ସମାନ କିନ୍ତୁ କିଛିଟା ଭିନ୍ନତା ଥିବା ଦ୍ରବ୍ୟ ବିକ୍ରି କରନ୍ତି। ତେଣୁ ପ୍ରତ୍ୟେକ ଉତ୍ପାଦନ ନିଜ ଦ୍ରବ୍ୟର ଦର ଉପରେ କିଛି ମାତ୍ରାରେ ନିୟନ୍ତ୍ରଣ ରଖିଥାନ୍ତି। ଓକେ, ଆମର ଏକ୍ଜାମ୍ପଲ କ'ଣ କହିଲା ନା ରେଷ୍ଟୁରାଣ୍ଟ। ଦେଖ, ରେଷ୍ଟୁରାଣ୍ଟକୁ ଆମେ କ'ଣ ପାଇଁ ଯାଉଛେ? ଖାଇବା ପାଇଁ। କିନ୍ତୁ ରେଷ୍ଟୁରାଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି, veg restaurant, non veg restaurant, ପୁଣି ଆମର ବହୁତ ନାଁ ଅଛି। କେଉଁଠି ଋଷିକୁଲ୍ୟା ରେଷ୍ଟୁରାଣ୍ଟ ରହିବା ସମୟରେ କେଉଁଠି ମା ତାରାତାରିଣୀ ରେଷ୍ଟୁରାଣ୍ଟ, ଏମିତି ସବୁ ରହୁଛି। ତା ସହିତ ଆଉ କ'ଣ ଆସିଲା ପିଲାମାନେ? ଟୁଥପେଷ୍ଟର ବ୍ରାଣ୍ଡ କୋଲଗେଟ୍, କ୍ଲୋଜଅପ୍, ତା ସହିତ ଡାବର ରେଡ୍ ପେଷ୍ଟ, ସେନ୍ସୋଡାଇନ୍, ନା ନାଇଁ, ବହୁତ ସାରା ରହୁଛି। ସେଭଳି ଭାବରେ ସୋପ୍ ବ୍ରାଣ୍ଡ ମୁଁ ତମମାନଙ୍କୁ ଯେମିତି କହିଥିଲି, ଆମର ଡେଟଲ ହଉ, ସାଭଲନ୍ ହଉ, ଲାଇଫବୟ ହଉ, ଲିରିଲ ହଉ, ସୁପ୍ରିୟା ହଉ, ନା ନାଇଁ, ତା ସହିତ ବହୁତ ସାରା ଅଛି, ସନ୍ତୁର, ଡାଇନା, ନା ନାଇଁ, ଏମିତି ବହୁତ ସାରା ବ୍ରାଣ୍ଡ ଅଛି। ସେଗୁଡ଼ାକ ସିମିଲାର ବଟ୍ ଡିଫରେନ୍ସିଏଟେଡ୍, ଜଷ୍ଟ କଲର୍ରେ, ଜଷ୍ଟ ଆମର ରହିବ ତାର କଭରରେ, ନା ନାଇଁ, କିଛି ଇନଗ୍ରିଡ଼ିଏଣ୍ଟରେ, ଅଳ୍ପ କିଛି ଟିକେ ଇନଗ୍ରିଡ଼ିଏଣ୍ଟରେ ଇଏ ଆମର ସିମିଲାର ଥିବ, ସରି, ଡିଫରେନ୍ସିଏଟେଡ୍ ଥିବ। ତ ସେଇ ଏକାଧିକାରମୂଳକ ପ୍ରତିଯୋଗିତା ବଜାରକୁ ଆମେ ଗୋଟିଏ ଟେବୁଲ ସାହାଯ୍ୟରେ ଏକ୍ସପ୍ଲେନ୍ କରିବା। ଓକେ, ତ ୟାର କ'ଣ ହେଉଛି ନା ଏକାଧିକାରମୂଳକ ପ୍ରତିଯୋଗିତାରେ ଆମର ସେମିତି ହିଁ ଚାରି ଗୋଟି କଲମ ଅଛି। ଆଉ ସେଇ କଲମରେ ଆମେ ପ୍ରଥମ କଲମରେ ନେଲେ ବିଭିନ୍ନ ପ୍ରକାର ପ୍ରଡକ୍ଟ। ଓକେ, 1, 2, 3, 4, 5ଟା ନେଇଛେ ପ୍ରଡକ୍ଟ, ମିନ୍ସ ପାଞ୍ଚଟା ଜିନିଷ ଗୋଟିଏ ଆମର perfect competition, sorry, monopolistic competition ମାର୍କେଟରେ ପାଞ୍ଚଟା ଜିନିଷ ସେଲ୍ ହେଉଛି। ହେଲା, ଆମର ଆମେ ଜାଣିଛେ ଯେ average revenue equal to price, ଯେଉଁଟାକି ଆମର ଦେଇଦେଇଛି। ତ ଏଠି ସେ କ'ଣ କହୁଛି ନା ଯେତେବେଳେ ଆମେ ଅଳ୍ପ, ଏଠି ମଧ୍ୟ ସେଇଆ ହିଁ କହୁଛି, ଯଦି ଅଧିକରୁ ଅଧିକ ଜିନିଷ ତମେ ପ୍ରଡକ୍ସନ୍ କରିବ, ତାହେଲେ ତାକୁ ସେଲ୍ କରିବା ପାଇଁ ତମେ ପ୍ରାଇସ୍ ତାର କମେଇବାକୁ ହିଁ ପଡ଼ିବ, ନା ନାଇଁ? ଅଧିକରୁ ଅଧିକ ଯଦି ପ୍ରଡକ୍ଟ ଆମେ ସେଲ୍ କରିବା, ତାହେଲେ ନିଶ୍ଚୟ ଭାବେ ପ୍ରାଇସ୍କୁ କମେଇବାକୁ ପଡ଼ିବ। ତ ସେଇଭଳି ଭାବରେ ଦେଖ, ଆଭରେଜ ରେଭିନ୍ୟୁ ବା ପ୍ରାଇସ୍ ମଧ୍ୟ ଆସ୍ତେ ଆସ୍ତେ କମିଛି। ଫାର୍ଷ୍ଟ ପ୍ରଡକ୍ଟର 10 ପ୍ରାଇସ୍ ଥିଲାବେଳେ ସେକେଣ୍ଡ ପ୍ରଡକ୍ଟର 9.5 ଅଛି, ଥାର୍ଡ ପ୍ରଡକ୍ଟର 9 ପ୍ରାଇସ୍ ଅଛି, ନେକ୍ସଟ ଫୋର୍ ପ୍ରଡକ୍ଟର 8.5, ଦେନ୍ 8, ନା ନାଇଁ? ତ ଆସ୍ତେ ଆସ୍ତେ ସେ କମି କମିକି ଯାଇଛି। କହୁଛି କ'ଣ ନା ତମେ ଯଦି ଅଧିକରୁ ଅଧିକ ଜିନିଷ ପ୍ରଡକ୍ସନ୍ କରିଦେଉଛ, ତାହେଲେ ନିଶ୍ଚୟ ଭାବେ ତା ପ୍ରାଇସ୍ କମିବା ପାଇଁ ବାଧ୍ୟ। ନେକ୍ସଟ ମୋଟ ଆୟ। ମୋଟ ଆୟ ଯେହେତୁ ଆମର କାହା ଉପରେ ନିର୍ଭର କରୁଛି? ସୀମାନ୍ତ ଆୟ ଉପରେ। ଦେଖ, ସୀମାନ୍ତ ଆୟ ମଧ୍ୟ ହ୍ରାସ ପାଇ ପାଇକି ଯାଇଛି, 10, 8, 7, 6 ଏଇଭଳି ଭାବରେ କମି କମିକି ଯାଇଛି। ତ ତା ଉପରେ ଯେହେତୁ ଆମର ମୋଟ ଆୟ ନିର୍ଭର କରୁଛି, ତା ଅନୁଯାୟୀ ସେ କ'ଣ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଛି, ନା ନାଇଁ? କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଛି କି ନା ସୀମାନ୍ତ ଆୟ ଆମର କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଛି।
ଓକେ, ନେକ୍ସଟ ଏ କ'ଣ ଏକ୍ସପ୍ଲେନ୍ କରୁଛି ଟିକେ ଦେଖିଦେବା। ତ ଫାର୍ଷ୍ଟ କଲମରେ ପାଞ୍ଚଟା ଦ୍ରବ୍ୟ ଯେହେତୁ ନିଆଯାଇଥିଲା, ସରି, ପାଞ୍ଚଟା ଦ୍ରବ୍ୟ ନୁହଁ, ଗୋଟିଏ ପ୍ରକାର ଦ୍ରବ୍ୟର ପାଞ୍ଚଟା ୟୁନିଟ୍ ହେଲା କି। Next average revenue equal to ଆମର ପ୍ରାଇସ୍ ନେଇଥିଲେ, ଯେଉଁଟାକି ଆସ୍ତେ ଆସ୍ତେ କମି କମିକି ଯାଉଛି। ଆଉ କହୁଛି କ'ଣ ନା ଯଦି ଅଧିକରୁ ଅଧିକ ଜିନିଷ ତମେ ପ୍ରଡକ୍ସନ୍ କରିବ, ତାହେଲେ ତା ଅନୁଯାୟୀ ଆମର ପ୍ରାଇସ୍ ଆସ୍ତେ ଆସ୍ତେ କମିବ। ଓକେ, ସେଇଭଳି ଭାବରେ କ'ଣ ହେଇଛି ଦେଖ, ଯେମିତିକି ୱାନ୍ ୟୁନିଟ୍ରେ ପ୍ରାଇସ୍ 10 ଥିଲାବେଳେ ସେକେଣ୍ଡ ୟୁନିଟ୍ ଯେତେବେଳେ ଆମେ ଆସୁଛେ, ସେ 9.5 ହେଇଯାଉଛି। ଥାର୍ଡ ୟୁନିଟ୍ରେ ସେ କ'ଣ ହେଇଯାଉଛି ନା 9 ହେଇଯାଉଛି। ତ କ୍ୱାଣ୍ଟିଟି ବଢ଼ିଲେ ଦର ବା ଆଭରେଜ ରେଭିନ୍ୟୁ କ'ଣ ହେଉଛି ପିଲାମାନେ ନା କମି କମିକି ଯାଉଛି। ହେଲା, କ'ଣ ନା କମି କମିକି ଯାଉଛି। ଦେନ୍ ଆମେ ଦେଖିବା ଟୋଟାଲ ରେଭିନ୍ୟୁ କ'ଣ। ଟୋଟାଲ ରେଭିନ୍ୟୁରେ କ'ଣ ରହୁଛି ନା ସୂତ୍ର ଯେମିତିକି ଆମେ ଜାଣିଛେ, TR ଆମେ କେମିତି ଫାଇଣ୍ଡ କରିବା ନା price multiplication of Q, quantity ଯେତେବେଳେ କରିବା ସେଇଟା ଆମର ଆସିବ ଟୋଟାଲ ରେଭିନ୍ୟୁ। ଓକେ, ପ୍ରାଇସ୍କୁ ଯେତେବେଳେ କ୍ୱାଣ୍ଟିଟି ସହିତ ମଲ୍ଟିପ୍ଲାଏ କରିବା, ସେତେବେଳେ ଆମର ଆସିବ ଟୋଟାଲ ରେଭିନ୍ୟୁ। ତ ତିନିଟା ୟୁନିଟ୍ ପାଇଁ 9 ଇଣ୍ଟୁ 3 ଇକ୍ୱାଲ୍ ଟୁ 27। ତ ହଁ, ତମମାନଙ୍କର କୋଶ୍ଚିନ୍ ଥିବ, ଆମେ ଏଇଟା କେମିତି ବାହାର କରିବା? ଓକେ, ଦେଖ, 10 into 1 equal to 10, 9.5 into 2, 9 into 3, 8.5 into 4, 8 into 5. Okay, average revenue ସହିତ ବା ପ୍ରାଇସ୍, ଏଇଟା ଆମର କ'ଣ ଆସିଲା? ଏଗୁଡ଼ା ପ୍ରାଇସ୍, ଏଗୁଡ଼ା କ୍ୱାଣ୍ଟିଟି। ଏ କ୍ୱାଣ୍ଟିଟି ସହିତ ପ୍ରାଇସ୍କୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଦେଉଛେ, ସେତେବେଳେ ଆମର ଟୋଟାଲ ରେଭିନ୍ୟୁ ବାହାରୁଛି। ଆଉ ଟୋଟାଲ ରେଭିନ୍ୟୁରୁ ଆମେ ମାଇନସ୍ କରି କରିକି, ଯେମିତିକି ଫାର୍ଷ୍ଟ ଏଇଟା ତ ଆମର 10, ଦେନ୍ ଆମର 19 ମାଇନସ୍ 10, ମାର୍ଜିନାଲ ରେଭିନ୍ୟୁ ବାହାର କରିଦେଉଛେ। ଓକେ, ଏଭଳି ଭାବରେ ଆମେ କ'ଣ ବାହାର କରୁଛେ ନା ଆଭରେଜ ରେଭିନ୍ୟୁ, ମାର୍ଜିନାଲ ରେଭିନ୍ୟୁ ଆଉ ଟୋଟାଲ ରେଭିନ୍ୟୁ ବାହାର କରିପାରୁଛେ। ନେକ୍ସଟ ଆମେ ଏହାର ଡାଇଗ୍ରାମ ଗୁଡ଼ାକ ବିଷୟ ଦେଖିବା। ତ କ'ଣ, ହଁ, ମାର୍ଜିନାଲ ରେଭିନ୍ୟୁରେ କ'ଣ କହିଲେ ପିଲାମାନେ ନା ଏକ ଅତିରିକ୍ତ ୟୁନିଟ୍ ଯଦି ତମେ ବିକ୍ରି କରିବ, ତାହେଲେ ଟୋଟାଲ ରେଭିନ୍ୟୁରେ ଯେତେ ବୃଦ୍ଧି ହେଉଛି, ତାହା ହେଉଛି ମାର୍ଜିନାଲ ରେଭିନ୍ୟୁ। ଆଗରୁ ହିଁ କୁହାଯାଇଛି କ'ଣ ନା ଗୋଟିଏ ଏକ୍ସଟ୍ରା ୟୁନିଟ୍ ଅଫ୍ ଆଉଟପୁଟ୍କୁ ଯେତେବେଳେ ଆମେ ମାର୍କେଟକୁ ନେଇକି ବିକ୍ରି କରିବା, ତା ପାଇଁ ପ୍ରାଇସ୍ ଆମକୁ କେତେ ମିଳିଲା, ସେଇ ପ୍ରାଇସ୍ ଯଦି ଆମର ମୋଟ ଆୟରେ ଯୋଗ ହେଇକି ମୋଟ ଆୟକୁ ବଢ଼ଉଛି, ତାହେଲେ ଆମେ ସେଇଟାକୁ କ'ଣ କହିବା ନା ସୀମାନ୍ତ ଆୟ। ତ ସେଇଭଳି ଭାବରେ ଯେପରିକି ସେକେଣ୍ଡ ୟୁନିଟ୍ରେ ଆମର ଟୋଟାଲ ରେଭିନ୍ୟୁ କେତେ ଆସିଥିଲା ପିଲାମାନେ ନା 19 ଟଙ୍କା ଆସିଥିଲା, ଥାର୍ଡରେ 27 ଟଙ୍କା ଆସିଲା। ତ ଗେନ୍ କେତେ ହେଇଛି? 27 ମାଇନସ୍ 19, 8 ଟଙ୍କା ଗେନ୍ ହେଇଛି। ଆଉ ସେଇ 8 ଟଙ୍କା ଟୋଟାଲ ଆୟରେ କଣ୍ଟ୍ରିବ୍ୟୁସନ୍ କରୁଛି। ତ ସେଇଟା ହେଇଗଲା ଆମର ମାର୍ଜିନାଲ ରେଭିନ୍ୟୁ। ତ ଏଇଟା କ'ଣ କହୁଛି ଆକ୍ଚୁଆଲି, ପଏଣ୍ଟ କ'ଣ କହୁଛି ନା କ୍ୱାଣ୍ଟିଟି ବଢ଼ିଲେ ଆଭରେଜ ରେଭିନ୍ୟୁ ଆଉ ମାର୍ଜିନାଲ ରେଭିନ୍ୟୁ ଉଭୟ କମୁଛି, କିନ୍ତୁ TR ଆମର କ'ଣ ହେଉଛି? ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଯାଉଛି। ଆମେ ଦେଖିଲେ ମଧ୍ୟ କ'ଣ ନା ଯେତେବେଳେ କ୍ୱାଣ୍ଟିଟି ଆମର ବଢ଼ୁଛି, ସେତେବେଳେ ଆଭରେଜ ରେଭିନ୍ୟୁ ଆଉ ମାର୍ଜିନାଲ ରେଭିନ୍ୟୁ ସବୁ ଯାକ ବଢ଼ି ବଢ଼ିକି ଯାଉଛି, କିନ୍ତୁ ଆମର, ସରି, ଆଭରେଜ ରେଭିନ୍ୟୁ ଆଉ ମାର୍ଜିନାଲ ରେଭିନ୍ୟୁ କମି କମିକି ଯାଉଛି, କିନ୍ତୁ ଟୋଟାଲ ରେଭିନ୍ୟୁ ବଢ଼ୁଛି। ଓକେ, ଏତିକି କ୍ଲିୟର ସମସ୍ତଙ୍କର? ନେକ୍ସଟ ଡାଇଗ୍ରାମ ଆସିଗଲା। ତ ଦେଖ, ଏଠି ମାର୍ଜିନାଲ ରେଭିନ୍ୟୁ ଜିରୋ ହେଇନି, ଓକେ, କିନ୍ତୁ ଆଭରେଜ ରେଭିନ୍ୟୁରୁ ତଳେ ହିଁ ଅଛି ମାର୍ଜିନାଲ ରେଭିନ୍ୟୁ। ତ ଆମେ କ'ଣ କହିପାରିବା? Average revenue is greater than marginal revenue, exact like monopoly market ଭଳି ହିଁ। କେବଳ ମନୋପଲି ମାର୍କେଟରେ ଆମର ଇଏ ଜିରୋ ହେଇକି ମାଇନସ୍ ହେଉଛି, ଏଠି ଇଏ ଜିରୋ ହେଇନି କି ମାଇନସ୍ ହେଇନି। ଓକେ, ମାର୍ଜିନାଲ ରେଭିନ୍ୟୁ। ତ ଏକ୍ସପ୍ଲେନ୍ କ'ଣ କରୁଛି actually? Explanation of the diagram average revenue and marginal revenue curve କ'ଣ କହୁଛନ୍ତି, ସେଇ ଜିନିଷଟା ଏବେ ଆମେ ଦେଖିବା। ଓକେ, ତ ଏଠି କ'ଣ କହିଲା ନା ହାରାହାରି ଆୟ ଓ ସୀମାନ୍ତ ଆୟ ବିଷୟ ଆମେ ଦେଖିଲେ। ସେ କହୁଛି, ଏଇ ଚିତ୍ରଟି ଏକାଧିକାର ପ୍ରତିଯୋଗିତା ବଜାରରେ ଆଭରେଜ ରେଭିନ୍ୟୁ ଏବଂ ମାର୍ଜିନାଲ ରେଭିନ୍ୟୁର ସମ୍ପର୍କକୁ ଦର୍ଶାଉଛି। ଓକେ, ଆମେ ଯୋଉ ଚିତ୍ରଟା ଦେଖିଲେ, ସେଟା କ'ଣ ନା ଏକାଧିକାର ମୂଳକ ପ୍ରତିଯୋଗିତା ବଜାର। ଏକାଧିକାର ମୂଳକ ପ୍ରତିଯୋଗିତା ବଜାରରେ ଆମେ ସୀମାନ୍ତ ଆୟ ରେଖା ଆଉ ହାରାହାରି ଆୟ ରେଖାର ସମ୍ପର୍କ ବିଷୟରେ ଜାଣୁଛେ। ଓକେ, ଏଇ ଡାଇଗ୍ରାମରୁ। ତ ଏଠି ସେ କ'ଣ କହୁଛି? ଏକ୍ସିସରେ ଆମେ ବିକ୍ରୟ ପରିମାଣ ନେଲେ, ମିନ୍ସ କ୍ୱାଣ୍ଟିଟି ନେଲେ, ୱାଇ ଏକ୍ସିସରେ ଆମେ ବିଭିନ୍ନ ପ୍ରକାର ଇନକମ୍ ନେଇଛେ। AR curve ଯୋଉଟାକି ଆମେ ହାରାହାରି ଆୟ ବୋଲି କହୁଛେ, MR curve ଯୋଉଟାକି ଆମେ ସୀମାନ୍ତ ଆୟ ବୋଲି କହୁଛେ। ଓକେ, ତ ସେ କ'ଣ କହୁଛି ନା, ଏହି ବଜାରରେ ଅଧିକ ପରିମାଣ ବିକ୍ରୟ କରିବା ପାଇଁ ଉତ୍ପାଦକଙ୍କୁ ଦର କମାଇବାକୁ ପଡ଼ିଥାଏ। ମନେ ରଖ, ମନୋପଲି ଆଉ ମନୋପଲିଷ୍ଟିକ କମ୍ପିଟିସନ ମାର୍କେଟ ଅଥବା ଆମର ଏକାଧିକାର ଆଉ ଏକାଧିକାର ମୂଳକ ପ୍ରତିଯୋଗିତା ବଜାରରେ ଯଦି ଆମେ ଅଧିକରୁ ଅଧିକ ଜିନିଷ ସେଲ୍ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରାଇସ୍କୁ କମେଇବାକୁ ପଡ଼ିବ। ଆଉ ପ୍ରାଇସ୍ କମିଲେ ହିଁ ଅଧିକାଂଶ ଲୋକ ଆସିକି କିଣିବେ। ଓକେ, ତ ସେଠି କ'ଣ ସେ କହୁଛି ନା, ଯଦି ଅଧିକ ଜିନିଷ ତମେ ବିକ୍ରି କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ପିଲାମାନେ ନା ଦରକୁ କମେଇବ। ଜାଣିବା କଥା, ଯଦି ଦରକୁ ନ କମେଇବ, କାହିଁକି ଆସିକି କିଣିବ ନା ନାଇଁ? ଦୋକାନକୁ ଯିବ, ଯାଇଥିବ ଦୋକାନକୁ, କ'ଣ ହବ ନା, ଅଙ୍କଲ ମୋତେ ଆଇସ୍କ୍ରିମ୍ ଦିଅ। 20 ଟଙ୍କା ନେଇକି ଯାଇଛ, ହେଲା, ଅଙ୍କଲ ମୋତେ ଆଇସ୍କ୍ରିମ୍ ଦିଅ। ଅଙ୍କଲ କହିଲେ ହଁ ହଉ। ନା ଆଇସ୍କ୍ରିମ୍ ଗୋଟେ କୋନ୍ ଆଇସ୍କ୍ରିମ୍ କେତେ ଅଛି ନା 20 ରୁପିସ୍ ଅଛି। ତ ତମେ 20 ରୁପିସ୍ ଦେଇକି ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲ। ପୁଣି ନେକ୍ସଟ ଡେରେ ଗଲାବେଳେ ସେ ତାକୁ 30 ଟଙ୍କା କରିଦେଇଛି। ସେ ଦେଖିଲେ ସେ ପାଖ ଆଖରେ କୌଣସି ପ୍ରକାର ଆଇସ୍କ୍ରିମ୍ ଦୋକାନ ନାହିଁ। ସିଏ ଆସିଛି, ସେ ତାର ମନମାନି ଚଲେଇଛି, କହିଲା 30 ଟଙ୍କା ଆଜି। ତମେ କ'ଣ କରିବ? 20 ଟଙ୍କା ତ ନେଇକି ଯାଇଛ, ତ କ'ଣ କରିବ ସେଠି? ଥାଉ, ମୁଁ ଆଜି ଆଉ ଖାଇବିନି ବୋଲି କହିକି ପଳେଇ ଆସିବ ନାଇଁ? ଯଦି ସେ ଆଇସ୍କ୍ରିମ୍ ବାଲା ଚାହିଁବ, ତାର ଷ୍ଟକ୍ ହେଇଗଲାଣି ବହୁତ ଦିନ ଧରିକି, ସେ କହିବ ଆଇସ୍କ୍ରିମ୍ଟା ସେଲ୍ ହେଇଯାଉ, ଅଧିକ ଆଇସ୍କ୍ରିମ୍ ନେଇକି ପଳେଇ ଆସିଛି, ତାର ସେଲ୍ ହଉ ବୋଲି ସେ ଭାବିଛି, ହେଲା କି? ତ ସେଲ୍ ହବ। ସେଇ ଯେଉଁ ଆଇସ୍କ୍ରିମ୍ ଏବେ 30 ଟଙ୍କା କରିଥିଲା, ମେ ବି ସେଇ ଆଇସ୍କ୍ରିମ୍କୁ ସେ 25 ଟଙ୍କା ବି କରିପାରେ। କାହିଁକିନା ସେ ଚାହୁଁଛି ଅଧିକ ଜିନିଷ ମୋର ସେଲ୍ ହେଇଯାଉ। ସେଥିଲାଗି ସେ ଆଇସ୍କ୍ରିମ୍କୁ କ'ଣ କରିଦେବ ପିଲାମାନେ ନା 25 ଟଙ୍କା ସେ କରିଦେବ, ହେଲା। ତ ତେଣୁ କ୍ୱାଣ୍ଟିଟି ସୋଲ୍ଡ ବଢ଼ିଲେ ଆଭରେଜ ରେଭିନ୍ୟୁ ବି କମିଯାଏ। ତା ସହିତ ଆଭରେଜ ରେଭିନ୍ୟୁ କର୍ଭ ଉପର ତଳକୁ ଢାଲୁ ହୋଇକି ରହିଥାଏ। ଆମେ ଜାଣିଲେ ଉପର ତଳକୁ ଢାଲୁ ମିନ୍ସ ନିମ୍ନଗାମୀ ହେଇକି ରହିଥାଏ ପିଲାମାନେ, ହେଲା। ଆଭରେଜ ରେଭିନ୍ୟୁ କର୍ଭ ଆଉ ମାର୍ଜିନାଲ ରେଭିନ୍ୟୁ କର୍ଭ ଦୁଇଟା ଯାକ ଉପର ତଳକୁ କ'ଣ ନା ଆମର ଢାଲ ହେଇକି ରହିଥାଏ ବା ଉପର ତଳକୁ ନିମ୍ନଗାମୀ ହେଇକି ରହିଥାଏ। ଯଦି ଆମେ କହିବା ବାମରୁ ଡାହାଣକୁ ନିମ୍ନଗାମୀ। ଓକେ, ତାପରେ ସେ କ'ଣ କହିଛି? ଯଦି ଆମେ ଇଂଲିଶରେ କହିବା, ତାହେଲେ ସେ ସେଠି କ'ଣ କହୁଛି ନା, under monopolistic competition market, the firm faces a downward sloping average revenue curve. As the quantity sold increase, the firm has to reduce the prices of the product. Okay, the marginal revenue also falls and lies below the average revenue curve, making the marginal revenue curve steeper than average revenue curve. ତ marginal revenue curve କ'ଣ ହେଲା ପିଲାମାନେ ନା steeper than average revenue curve. Okay, ମନେ ରଖିବ, marginal revenue curve is the steeper than average revenue curve. ଆଉ ଯୋଉଠିକି marginal revenue, both marginal revenue and average revenue falls ହେବେ, ତା ସହିତ ଗୋଟେ ସେପ୍ ନେବେ କ'ଣ ନା ଡାଉନୱାର୍ଡ ସ୍ଲୋପିଂର ସେପ୍ ନେବେ। ଓକେ, ଆଉ ଯଦି ଅଧିକରୁ ଅଧିକ ଜିନିଷ ଆମେ ପ୍ରଡକ୍ଟ ଆମେ ବିକ୍ରି କରିବା ପାଇଁ ଚାହୁଁଛେ, ତାହେଲେ ପ୍ରାଇସ୍କୁ ନିଶ୍ଚୟ ଭାବେ କମେଇବାକୁ ପଡ଼ିବ। ଓକେ, ତ ନେକ୍ସଟ ଆମର କ'ଣ ଆସୁଛି? ଆଭରେଜ ରେଭିନ୍ୟୁ ଆଉ ମାର୍ଜିନାଲ ରେଭିନ୍ୟୁର ରିଲେସନ କ'ଣ ଅଛି ଆକ୍ଚୁଆଲି? ତ average revenue and marginal ରେଭିନ୍ୟୁର ରିଲେସନସିପରେ କ'ଣ ଆସୁଛି? ଇନ୍ ଇନପରଫେକ୍ଟ କମ୍ପିଟିସନ ମାର୍କେଟ, ଆମର ଇନପରଫେକ୍ଟ କମ୍ପିଟିସନରେ ଦୁଇଟା ଯାଉଛି, ମନୋପଲି ଆଉ ମନୋପଲିଷ୍ଟିକ କମ୍ପିଟିସନ, ଯୋଉଟାକି ମୁଁ ଏଠି ଏକ୍ସପ୍ଲାନେସନ କରୁଛି। ଆଉ ବାକି ତାର ଡିଫରେଣ୍ଟ ଟାଇପ୍ ଅଛି, ସେଇଟା ଆମେ ମାର୍କେଟ କନସେପ୍ଟରେ ଦେଖିବା। ଓକେ, ତ in imperfect competition market, the firm faces a downward sloping demand curve. ଆମେ ଜାଣିଲେ ମନୋପଲି ମାର୍କେଟ ହଉ କି ମନୋପଲିଷ୍ଟିକ କମ୍ପିଟିସନ ମାର୍କେଟ ହଉ, ଦୁଇଟାକ ମାର୍କେଟରେ ଆମର ଫାର୍ମ ମାନେ କ'ଣ ଫେସ୍ କରୁଛନ୍ତି ନା downward sloping demand curve face କରୁଛନ୍ତି। ଓନ୍ଲି ପରଫେକ୍ଟ କମ୍ପିଟିସନ ମାର୍କେଟରେ ହିଁ ହରାଇଜେଣ୍ଟାଲ ସେପ୍କୁ ସେମାନେ ଫଲୋ କରୁଛନ୍ତି। Okay, therefore when the firm wants to sell more units, it has to reduce the prices. ଆମେ ଜାଣିଲେ କ'ଣ ନା ଯଦି ଅଧିକରୁ ଅଧିକ ଜିନିଷ ଆମେ ସେଲ୍ କରିବା ପାଇଁ ଯିବା, ତାହେଲେ ଅବଭିୟସଲି ଆମେ ପ୍ରାଇସ୍କୁ କମେଇବାକୁ ପଡ଼ିବ। ଓକେ, ଅବଭିୟସଲି କ'ଣ ଆମେ ପ୍ରାଇସ୍କୁ କମେଇବାକୁ ପଡ଼ିବ। So average revenue equal to price. When quantity sold increase, average revenue falls. Marginal revenue ମଧ୍ୟ falls faster than average revenue curve. ମନେ ରଖ, both marginal revenue and average revenue reduce ହେଉଛନ୍ତି, କିନ୍ତୁ marginal revenue average revenue ରୁ ଜଲ୍ଦି କମୁଛି, ହେଲା। ସେଥିଲାଗି ଆଭରେଜ ରେଭିନ୍ୟୁ ସବୁବେଳେ ଗ୍ରେଟର ଦେନ୍ ଥିବ ମାର୍ଜିନାଲ ରେଭିନ୍ୟୁ ଟୁ, ଆଉ marginal revenue steeper than average revenue. Okay, Therefore, under imperfect competition, marginal revenue is less than from average revenue or average revenue is greater than marginal revenue. Okay. Next ଆମର କ'ଣ କହୁଛି ନା relationship between total revenue and marginal revenue. ଆମର କ'ଣ କ'ଣ ସବୁ ରିଲେସନ୍ ଅଛି, ଯେଉଁ ଜିନିଷ କି ଆମେ ପ୍ରଡକ୍ଟିଭିଟିରେ ବି ଦେଖିଥିଲେ ଆଉ ୟୁଟିଲିଟି କନସେପ୍ଟରେ ମଧ୍ୟ ଆମେ ଦେଖିଥିଲେ। କ'ଣ ନା when marginal revenue is positive, positive ସହିତ କ'ଣ ହେଉଛି ପିଲାମାନେ ନା ଇଏ ଯେତେବେଳେ କମି କମିକି ଆସୁଛି, ଟୋଟାଲ ରେଭିନ୍ୟୁ ହ୍ରାସମାନ ହାରରେ ବୃଦ୍ଧି ପାଉଛି, ତ ସେଇ ସିଚୁଏସନଟାକୁ ଆମେ ପଜିଟିଭ ବୋଲି ନେଇଛେ। ମାର୍ଜିନାଲ ରେଭିନ୍ୟୁ ଯେତେବେଳେ positive, TR increases as output increase. Output ବଢ଼ିବା ସହିତ ଆମର ଟୋଟାଲ ରେଭିନ୍ୟୁ ମଧ୍ୟ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଯିବ, ହେଲା। When marginal revenue is zero, ଯେତେବେଳେ ମାର୍ଜିନାଲ ରେଭିନ୍ୟୁ ଜିରୋ ହେବ, ସେତେବେଳେ ଟୋଟାଲ ରେଭିନ୍ୟୁ ମଧ୍ୟ କ'ଣ ହେଉଛି ପିଲାମାନେ ନା ମାକ୍ସିମମ୍ ହେବ, ଯୋଉଟାକି ଆମେ କେ ପଏଣ୍ଟରେ ଦେଖିଥିଲେ। ଆଉ ମାର୍ଜିନାଲ ରେଭିନ୍ୟୁ କୋଉଠି ଜିରୋ ହେଇଥିଲା, କୋଉ ପଏଣ୍ଟରେ ନା କ୍ୟୁ ପଏଣ୍ଟରେ ମାର୍ଜିନାଲ ରେଭିନ୍ୟୁ ଆମର ଜିରୋ ହେଇଥିଲା। ଓକେ, ମାର୍ଜିନାଲ ରେଭିନ୍ୟୁ ଆମର କ୍ୟୁ ପଏଣ୍ଟରେ ଜିରୋ ହେଇଥିଲା, ଟୋଟାଲ ରେଭିନ୍ୟୁ କେ ପଏଣ୍ଟରେ ମାକ୍ସିମମ୍ ହେଇଥିଲା। ଦେନ୍ ମାର୍ଜିନାଲ ରେଭିନ୍ୟୁ ଯେତେବେଳେ ନେଗେଟିଭ, ଆମର total revenue decrease as output increase. Output increase ହେବା ସହିତ ଟୋଟାଲ ରେଭିନ୍ୟୁ ଡିକ୍ରିଜ୍ ହେବ। ତ ଏଇଟା ହେଉଛି ତମର ଇଜି we ତମର ରିମେମ୍ବର କରିବାର। କୋଉଠି କହିଲା ମାର୍ଜିନାଲ ରେଭିନ୍ୟୁ ପଜିଟିଭ ହେଲେ total revenue increase, marginal revenue zero ହେଲେ total revenue maximum, marginal revenue minus ହେଲେ ଟୋଟାଲ ରେଭିନ୍ୟୁ ତମର ରେଡ୍ୟୁସ୍ ହେବ। Next, relationship between average revenue and marginal revenue, ଯୋଉଟା କି ତମମାନେ ଜାଣିଛ, both average revenue and marginal revenue downward sloping from left to right, but the average revenue lies above the marginal revenue. When both marginal revenue and average revenue falls, but marginal revenue falls faster than average revenue. Okay, ଏଇ ଜିନିଷ ହିଁ ଆମକୁ ଶୋ କରୁଛି କୋଉଠି ନା ମାର୍ଜିନାଲ ଆଉ ଆଭରେଜ ରେଭିନ୍ୟୁ କର୍ଭ। ଓକେ, ତ ଏଠି ସେ କ'ଣ କହୁଛି ବା ସେଇ ଜିନିଷ ହିଁ କହିଛି। ତ ମେନ୍ କନକ୍ଲୁଜନ ଏଥିରେ କ'ଣ ରାଇଟ୍ କରୁଛି ସେ, ଇନପରଫେକ୍ଟ କମ୍ପିଟିସନରେ ଯେତେବେଳେ ଆଭରେଜ ରେଭିନ୍ୟୁ ଡାଉନୱାର୍ଡ ସ୍ଲୋପିଂ ହେଉଛି, marginal revenue lies below the average revenue, and this applies to monopoly and monopolistic competition. Okay, ତ ପିଲାମାନେ, thank you. ଆମେ ନେକ୍ସଟ କ୍ଲାସରେ ସପ୍ଲାଏ ବିଷୟରେ ଜାଣିବା, ଅର୍ଥାତ୍ ଯୋଗାଣ ବିଷୟରେ। ଓକେ।